ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ କେମିତି ଭଣ୍ଡେଇ ଦିଆଗଲା ଦେଖିଲେ ତ? କେମିତି ଭଣ୍ଡେଇ ଦିଆଗଲା ସମସ୍ତଙ୍କୁ, ଆମକୁ ଭଣ୍ଡେଇ ଦିଆଯାଇଛି। କାହିଁକି? ମୁଁ ଜାଣିଛି ଏମାନେ କେବଳ ଭଣ୍ଡେଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଏମାନେ ଭଣ୍ଡେଇବେ ହିଁ ଭଣ୍ଡେଇବେ, ତାଙ୍କର କାମ ହେଲା ଭଣ୍ଡେଇବା। କାହିଁ ଦେଖନ୍ତୁ, 2014ରେ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ଗୁଜୁରାଟ ମଡ଼େଲ କଥା କହୁଥିଲେ, ଆପଣମାନେ ମନେ ରଖିଥିବେ, ଜାଣିଥିବେ। ତାପରେ 2019ରେ ଆଉ ଗୁଜୁରାଟ ମଡ଼େଲ ନଥିଲା। ପୁଣି 2024ରେ ମଧ୍ୟ ସେ କଥା ଆଉ କହିଲେ ନାହିଁ। ଏମାନେ ଭଣ୍ଡେଇବେ ବୋଲି ମୁଁ ଆରମ୍ଭରୁ, ଆହୁରି ଆଗରୁ ମଧ୍ୟ ଦେଖିବେ, ନିର୍ବାଚନ ଆଗରୁ ମଧ୍ୟ ମୁଁ କହୁଥିଲି, ଏମାନେ ଭଣ୍ଡେଇବା ଦଳ, ଭଣ୍ଡେଇବେ। ଆଙ୍କର ମାନେ ରକ୍ତରେ ଅଛି ଭଣ୍ଡେଇବା। ଇଏ ଗୋଟେ ଏଇଭଳି ସରକାର, ଆଙ୍କ ରକ୍ତରେ ଅଛି ଭଣ୍ଡେଇବା। ଦେଖନ୍ତୁ, ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଧର୍ମେନ୍ଦ୍ର ଭାଇ, ମୁକୁ ଭାଇ ଗୋଟେ ମିଟିଂରେ କହିଲେ ଯେ ସେ ମିଟିଂରେ, ସେ ସୂଚନା ଭବନରେ ମିଟିଂ ଥିଲା, ସୂଚନା ଭବନରେ ସେ ପବ୍ଲିକ ମିଟିଂରେ ସେ କହିଲେ ଯେ ଓଡ଼ିଆଙ୍କର ବିଜୟ ହେଲା, ଓଡ଼ିଆଙ୍କର ବିଜୟ ହେଲା, ଓଡ଼ିଆ ଅସ୍ମିତାର ବିଜୟ ହେଲା। ଆରେ କୁଆଡ଼େ ଗଲ ମୁକୁ ଭାଇ? ଓଡ଼ିଆଙ୍କର ବିଜୟ ହେଲା, ଓଡ଼ିଆ ଅସ୍ମିତାର ବିଜୟ ହେବା କଥା କହୁଥିବା ମୁକୁ ଭାଇ କୁଆଡ଼େ ଗଲେ? ଆଜି ଆପଣ କୋଉଠି ଯାଇଛନ୍ତି? ଲୋକ ଆପଣଙ୍କୁ ଖୋଜିଲେଣି। ବିଧାନସଭାରେ ମଧ୍ୟ ନେତାମାନେ ଆପଣଙ୍କୁ ଖୋଜିଲେଣି, ଲଣ୍ଠନ ନେଇକି ଖୋଜିଲେଣି, ଲଣ୍ଠନ ନେଇକି ଖୋଜିଲେଣି। ଆଚ୍ଛା ଦେଖନ୍ତୁ, ଏଠି କାହିଁ କହୁଛି, ଯେତେବେଳେ ନେତା ଆପଣଙ୍କର ମନେ ରଖିଥିବେ, ଆଜି ଯେତେବେଳେ ଜଣେ ନେତା ଆପଣଙ୍କ ଦଳର ନେତା ନୁହେଁ ଖାଲି ଆପଣଙ୍କ ଦଳର ନେତା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ସଂସଦୀୟ କ୍ଷେତ୍ର ଯେଉଁଥିରେ ଆପଣ ସାଂସଦ ଅଛନ୍ତି, ସେ ଦଳର ନେତା ଆଜି ବିଭାଜନ କଥା କହିଲେଣି। ବିକଶିତ ଓଡ଼ିଶା ନୁହେଁ, ବିଖଣ୍ଡିତ ଓଡ଼ିଶା କଥା କହିଲେଣି। ଆପଣ କଥା କହିକି ଆସିଥିଲେ ସମସ୍ତେ, କଥା କୁହା ସରକାର, ବିକଶିତ ଓଡ଼ିଶା କଥା କହିକି ଆସିଥିଲେ, କିନ୍ତୁ ବିକଶିତ ଓଡ଼ିଶା ଛାଡ଼ିକିନା ଆପଣ ଖଣ୍ଡ ବିଖଣ୍ଡିତ ଓଡ଼ିଶା କଥା କହିଲେଣି। କୁଆଡ଼େ ଯାଇଛନ୍ତି ଆପଣ? ଯେତେବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ଜୟନାରାୟଣ ମିଶ୍ର ଆଜି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକି ଚୁପ୍ ଅଛନ୍ତି ଆପଣ? କାହିଁକି ଆପଣଙ୍କୁ ଆଜି ଖୋଜା ପଡ଼ିଲାଣି? ମୋହନ ମାଝୀ, କାହିଁକି ଆପଣ ଚୁପ୍ ଅଛନ୍ତି? କାହିଁକି ଆପଣ ଆଜି ଅନୁପସ୍ଥିତ? କ'ଣ ପାଇଁ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି? କ'ଣ ପାଇଁ? ମୋତେ ଗୋଟେ କଥା କୁହନ୍ତୁ। ଯେତେବେଳେ ମୁଁ କହିବି ଲୋକ ଖୋଜୁଛନ୍ତି, ଲଣ୍ଠନ ଧରିକି ଲୋକ ଖୋଜିଲେଣି ଆପଣଙ୍କୁ, ବିଧାନସଭାରେ ମଧ୍ୟ ଖୋଜିଲେଣି, ଓଡ଼ିଶା ଲୋକ ମୁକୁ ଭାଇକି ଖୋଜିଲେଣି, ଆଉ ମୋହନ ମାଝୀଙ୍କି ମଧ୍ୟ ଯେତେବେଳେ ଖୋଜା ପଡ଼ିଲାଣି, ବହୁତ ତ ବଡ଼ ବଡ଼ କଥା କୁହନ୍ତି ଆପଣମାନେ, ବହୁତ ବଡ଼ ବଡ଼, ମାନେ ଯେଉଁ କହନ୍ତିନି ଭାରି ବାଚାଳ, ଭାରି ବାଚାଳ ହେଉଥିଲେ। କଥା କହିବାକୁ ତ ଖାଲି ଡଗ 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 ହେଉଥିଲେ। ଆଉ ଆଜି କୁଆଡ଼େ ଗଲେ? ଆଁ ସିଏ ମାନେ ଯେତେବେଳେ ଦରକାର ଷ୍ଟେଟମେଣ୍ଟ ଦେବାକୁ, ସେତେବେଳେ ଆପଣଙ୍କୁ କେହି ପାଇବେନି, ତାଙ୍କୁ ଖୋଜିବାକୁ ପଡ଼ିଲାଣି। ସିଏ ଆଜି ନାହାନ୍ତି। ଜୟନାରାୟଣ ମିଶ୍ର ଓଡ଼ିଆ ଅସ୍ମିତା କଥା କହୁଥିଲେ। ହୟ ମୋହନ ମାଝୀ ସରକାର, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଖାଇବା ଖାଇକି କ'ଣ ଯୋଉ ହଜମ କରିବା ଗୁଲି ଖାଇକି ଯୋଉ ଖୋଜୁଥିଲେ ବ୍ରହ୍ମପୁରରେ ହଜମ ଖାଇବା ଗୁଲି, ସେ ହଜମ ଖାଇବା ଗୁଲି ଖାଇକି କୋଉଠି ଶୋଇପଡ଼ିଛନ୍ତି? ଆଁ ଏପର୍ଯ୍ୟନ୍ତ ହଜମ ଖାଇବା ଗୁଲିରେ ଆପଣ ଅଛନ୍ତି? ଲୋକଙ୍କ କଥା ମାନେ ନାହିଁ, ଖାଲି ଖାଇବି, ନହେଲେ ହଜମ କରିବା ଗୁଲି ଖାଇବି, ନହେଲେ ମୁଁ ବାଚାଳାମ ହିସାବରେ ଯେତେବେଳେ ମୋର ଯାହା ଇଚ୍ଛା ହେବ ଗପିବି। ଏଇଥିପାଇଁ ସରକାର ଆସିଛନ୍ତି। ଆଁ ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକ ଆଜି ସେ ଚୁପ୍।
ଯିଏ ଓଡ଼ିଆ ଅସ୍ମିତା କଥା ନିର୍ବାଚନ ଆଗରୁ କହୁଥିଲେ, ଯେଉଁ ଜୟନାରାୟଣ ମିଶ୍ର, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଛି ଜୟନାରାୟଣ ବାବୁ? ଖଣ୍ଡ ବିଖଣ୍ଡିତ ଓଡ଼ିଶା ଆପଣଙ୍କର ଓଡ଼ିଆ ଅସ୍ମିତା? ହଁ, ବିକଶିତ ଓଡ଼ିଆ ଅସ୍ମିତା ନୁହେଁ, ବିଖଣ୍ଡିତ ଓଡ଼ିଶା ଓଡ଼ିଆ ଅସ୍ମିତା। ଆରେ ସରକାର ଆସିବେ ଆଉ ଯିବେ, ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା କରନ୍ତୁନି, ଲୋକଙ୍କୁ ମିଛ କହିବା ଚେଷ୍ଟା କରନ୍ତୁନି। ମୁଁ ଜାଣିଛି ଆଜ୍ଞା, ଇଏ ହେଲେ ବିଭାଜନକାରୀ, ଇଏ ବିଭାଜନକାରୀ ଦଳ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଚାଲୁଥିଲା, ନିର୍ବାଚନ ଆରମ୍ଭ ହେଉଥିଲା, ସେତେବେଳେ ଦେଖନ୍ତୁ ବିଭାଜନକାରୀ ଦଳ କ'ଣ କରୁଥିଲେ ନା, ବିଜେପି ପଇସା ଦେଇକିନା କିଛି ବିଭାଜନକାରୀ ଯେଉଁମାନେ ରହିଲେ ସେ ନେତାଙ୍କୁ ଫଟୋ ଉଠେଇକିନା, ଯୋଡ଼ି ଯୋଡ଼ିକିନା ଫଟୋ ଉଠେଇକିନା ପକଉଥିଲେ। ଆଜି ପଇସା ସରିଯାଇଛି, ସେଥିପାଇଁ ଆହୁରି ପଇସା ମାନେ ଫଟୋ ପକାଉଥିଲେ, ଆହୁରି ପଇସା ଡିମାଣ୍ଡ କଲେଣି, ପଇସା ଦରକାର ହେଲାଣି, ପୁଣି ମାନେ ପୁଣି ପଇସା ଦେଲେ, ପଇସା ମାଗିଲେଣି। ଓଡ଼ିଆ ଅସ୍ମିତା କଥା କାହିଁକି ଆଜି ଚୁପ୍? ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, କିନ୍ତୁ ଦେଖନ୍ତୁ ଆଜି ପୁରା ମୁହଁ ଚୁପ୍। ଆଚ୍ଛା, ଆପଣମାନେ ସମସ୍ତେ ପ୍ରାୟ ଯେଉଁମାନେ 3 ଦିନ 4 ଦିନ ହେଲାଣି ଇନସିଡେଣ୍ଟ ହେଲାଣି, ଆପଣ ଜାଣିଥିବେ କେଉଁଭଳି ଭାବରେ କି ମାନସିକତା, କି ମାନସିକତା ୟାଙ୍କର। ଆମ ପୂର୍ବପୁରୁଷମାନେ ଆମକୁ ଏ ରାଜ୍ୟ ଦେଇକି ଯାଇଛନ୍ତି। ଆମ ପୂର୍ବପୁରୁଷମାନେ କିଏ ମାନେ, ମୁଁ ନିଶ୍ଚିତ ଆସିବି କିଏ ମାନେ, କିନ୍ତୁ ତା ଆଗରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଇଏ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲକୁ ଯେତେବେଳେ ମିଡ଼ିଆ ବାଲା ପଚାରୁଛନ୍ତି ଏ ବିଷୟରେ, ସେ କହୁଛନ୍ତି ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ, ଆପଣ କେଭି ସିଂଦେଓ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ପଚାରନ୍ତୁ। କାହିଁ ତମେ କ'ଣ କରୁଛ, ତମ ପାଖରେ ସମୟ ନାହିଁ ବା? କି କାମ ଏମିତି କରିକିନା ଓଡ଼ିଶାକୁ ଓଲଟେଇ ଦେଲେ ଯେ ଆପଣଙ୍କ ପାଖରେ ସମୟ ନାହିଁ? ନା ନା, ଆପଣଙ୍କ ପାଖରେ ସମୟ ନାହିଁ ଏଇଥିପାଇଁ ଯେ ଆପଣ ଆଉ ଅଲଗା ବାଟରେ ଲାଗିଛନ୍ତି, କେମିତି ଆଉ ଥରେ ସଭାପତି ହେବେ, ସେଇ କାମରେ ବ୍ୟସ୍ତ ଅଛନ୍ତି। ଓଡ଼ିଶା ଭାସିଗଲେ ଭାସିଯାଉ, ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଉ, ଆପଣଙ୍କ ପାଖରେ ସମୟ ନାହିଁ। ଆପଣ ଏତେ ବ୍ୟସ୍ତ ଲୋକ, ଏତେ ବ୍ୟସ୍ତ ଲୋକ। ଦେଖନ୍ତୁ ଆଜ୍ଞା, ମୁଁ କହିବି ଯେ ଇଏ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ କଥା କହିଦେଇକି ନିଜ ଦେହରୁ ମାନେ ଝାଡ଼ି ହେଇଯାଉଛନ୍ତି, ଇଏ ପୁରା ଭଦ୍ରକ ଲୋକ, ଆଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଲଜ୍ଜା ଯେଉଁ ବାଟେ ଯାଇଛି ଯାଇନାହାନ୍ତି। ଇଏ ଆଜ୍ଞା ଭଦ୍ରକ ଲୋକ, ଭଦ୍ରକ ମାଟିର ଲୋକ, ଓଡ଼ିଶା ମାଟିର ଲୋକ। ଇଏ ଓଡ଼ିଶା ପାଇଁ ଆଙ୍କ ମନ ଭିତରେ ଟିକିଏ ମଧ୍ୟ ସମ୍ମାନ ନାହିଁ, ମାନ ନାହିଁ ମା ମାଟି ପାଇଁ। ଇଏ କହୁଛନ୍ତି ମୋତେ ସମୟ ନାହିଁ, ବାଇଟ୍ ଦିଅନ୍ତୁ କେଭି ସିଂଦେଓ। କାହିଁକି? ଦେଖ, ତମ ଓଡ଼ିଆ ଅସ୍ମିତା କ'ଣ ମାନେ ଏଇଠି ସରିଗଲା? ଏ ଭଦ୍ରକ ମାଟିର ଲୋକ କୁଆଡ଼େ ଗଲ ତମ, କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା? ମା ମାଟି ପାଇଁ ତମ ପାଖରେ ବେଳ ନାହିଁ, ତମେ କେବଳ ତମ ନିଜ ପାଇଁ କର। ସେ ଦଳ ହିଁ ସେଇଆ, ସେ ଦଳ ହିଁ ସେଇଆ। ଛି ଛି, କି ଲଜ୍ଜା। ଦେଖନ୍ତୁ, ଓଡ଼ିଶା ବିଷୟରେ କହିପାରିବ ନାହିଁ, ଆଉ କାହା ବିଷୟରେ କହିବ? ଆମ ମାନେ ଦେଖନ୍ତୁ, ଆମ ଆବେଗ ବିଷୟରେ କହିବାକୁ ଇଏ ଚାହାନ୍ତି ନାହିଁ। ଲୋକଙ୍କର ଆବେଗ ଯେଉଁଥିରେ ଅଛି ସେ ବିଷୟରେ ଇଏ କହିବାକୁ ଚାହାନ୍ତିନି, ମାନେ କହିପାରିବେନି। ଆପଣ ମନେ ରଖନ୍ତୁ, ଜାଣନ୍ତୁ, ସ୍ୱତନ୍ତ୍ର ପ୍ରଦେଶ, ମୁଁ ଆଉ ଥରେ କହୁଛି, ସ୍ୱତନ୍ତ୍ର ପ୍ରଦେଶ ଯେତେବେଳେ 1936 ମସିହାରେ ଗଠନ ହେଲା, ମାନେ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଆ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଯେତେବେଳେ ଗଠନ ହେଲା, ସେତେବେଳକର କଥା କହିଦେଉଛି ମୁଁ। ସେତେବେଳେ ଆଗ ଧାଡ଼ିରେ ରହି ଆନ୍ଦୋଳନ କରିଥିଲେ ସମ୍ବଲପୁର। ମୁଁ ଏଇଠୁ ମଧ୍ୟ ସମ୍ବଲପୁରର ସବୁ ଲୋକ ଯେଉଁମାନେ ସେତେବେଳେ 1936 ମସିହାରେ ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଯେଉଁମାନେ ମାନେ ନିଜର ବଳିଦାନ ଦେଇଥିଲେ, ଯେଉଁମାନେ ସଂଘର୍ଷ କରିଥିଲେ, ତାଙ୍କ ପାଖରେ ସେ ପୂର୍ବପୁରୁଷ, ସେ ସୁରୀମାନଙ୍କ ପାଖରେ ମୁଣ୍ଡ ନଇଁଯାଏ ଆଜ୍ଞା। କାହିଁ ସେତେବେଳେ କ'ଣ ସିଏ ଭାବିନଥିଲେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ? ହଁ ଆଜ୍ଞା, ଦେଖନ୍ତୁ କାହିଁକି ମୁଁ କହୁଛି, ସମ୍ବଲପୁରର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ଆମେ କେବେ ଭୁଲି ପାରିବା ନାହିଁ। ଗଙ୍ଗାଧର ମେହେରଙ୍କ କଥା, ଓଡ଼ିଶା ଭାଷା ସାହିତ୍ୟକୁ ସେ ରୁଦ୍ଧିମନ୍ତ କରିଛନ୍ତି।
ପାଠ ବି ପଢ଼ିଛେ ଆମେ, ତପସ୍ୱିନୀ କାବ୍ୟ ବି ପଢ଼ିଛେ। ଏବେ ବି ଚଷା ଭାଇଟିଏ ଯେତେବେଳେ ବିଲରେ ହଳ କରେ, ସେତେବେଳେ ସେ ଚଷା ଭାଇଟିଏ ବୋଲୁଥାଏ, ମଙ୍ଗଳେ ଅଇଲା ଉଷା, ବିକଚରା ଯିବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଯେଉଁମାନେ ପଢ଼ିଥିଲେ ଆମ ସମୟରେ ସେମାନେ ଜାଣିଥିବେ। ଇଏ ହେଉଛି ଚଷା ଭାଇର ସେ ଗୀତ। ଇଏ କେବଳ ସମ୍ବଲପୁର ଚଷା ଭାଇ ପାଇଁ ନଥିଲା, ଇଏ କେନ୍ଦ୍ରାପଡ଼ା ଚଷା ଭାଇ ପାଇଁ ଥିଲା, ଇଏ ଗଞ୍ଜାମ ଚଷା ଭାଇ ପାଇଁ ଥିଲା, ଇଏ କଟକ ଚଷା ଭାଇ ପାଇଁ ଥିଲା, ଇଏ ପୁରୀ ଚଷା ଭାଇ ପାଇଁ ଥିଲା, ଇଏ ଭଦ୍ରକ ବାଲେଶ୍ୱର ଚଷା ଭାଇ ପାଇଁ ମଧ୍ୟ ଥିଲା। ଚଷା ଭାଇଟେ ଯେତେବେଳେ ମାନେ କାହିଁକି ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର କେମିତି ପ୍ରକୃତି ପ୍ରେମୀ ଥିଲେ, ପ୍ରକୃତିକି ନେଇକି କିଭଳି ଭାବରେ ପଦ୍ୟାଂଶ ଲେଖିଥିଲେ ତପସ୍ୱିନୀ, ଆଜି ମଧ୍ୟ କାଳଜୟୀ। ଖାଲି ଚଷା ଭାଇଟେ ଖୁସି ହେଇଯାଏନି ଏ ଗୀତ ବୋଲିଲେ। ବଡ଼ ପାଟିରେ ଯେତେବେଳେ ଚାଷ କାମ କରିକି ଚଷା ଭାଇଟେ ହଳ ଲଙ୍ଗଳ ବୁଲେଇଲା ବେଳେ ଗୀତ ବୋଲେ, ସେତେବେଳେ ହଳ ଯୋଚା ହେଇଥିବା ସେ ବଳଦ ମଧ୍ୟ ଖୁସି ହେଇଯାଏ। ସେ ବଳଦ ମଧ୍ୟ ଏତେ ଖୁସି ହେଇଯାଏ ଯେ ସେ ମାନେ ଏମିତିରେ ଆମର ଆଜି ମଧ୍ୟ ଦେଖନ୍ତୁ, ସାଇନ୍ସ କହୁଛି ଯେ ଗୀତ ମ୍ୟୁଜିକ୍ ଶୁଣିଲେ ଗାଈ ଭଲ କ୍ଷୀର ଦିଏ। ମ୍ୟୁଜିକ୍ ଶୁଣିଲେ ସମସ୍ତଙ୍କର ଗୋଟିଏ ମାନେ ହରମୋନରେ ତାଙ୍କର ଗୋଟେ ଗୁଡ୍ ହରମୋନ୍ ସିକ୍ରେସନ୍ ହୁଏ। ମ୍ୟୁଜିକ୍ ଶୁଣିଲେ, ମଙ୍ଗଳେ ଅଇଲା ଉଷା ଗୀତ ଶୁଣିଲେ ସେ ବଳଦ ଯାହା ବେକରେ ସେ ମାନେ ଇଏ ହଳ ଲଙ୍ଗଳ ପଡ଼ିଥାଏ, ସିଏ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲେ, ଭଲ ଭାବରେ ହଳ କରେ। ବୁଝିଲେ? ଇଏ ହେଉଛି ସେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା, ଯାହା ପାଇଁ ମାନେ ଚଷାଟେ ମଧ୍ୟ ଖୁସି ହୁଏ, ବଳଦଟେ ମଧ୍ୟ ଖୁସି ହୁଏ। ଶୀଘ୍ର ଶୀଘ୍ର ଚାଲେ, ଶୀଘ୍ର ଶୀଘ୍ର ହଳ କରେ। ପ୍ରକୃତିର ଚମତ୍କାରୀ ମାନେ ଚମତ୍କାରୀ ବର୍ଣ୍ଣନାର ସିଏ ଅଧିକାରୀ ଥିଲେ, ବୁଝିପାରୁଛନ୍ତି? ଆଉ ଇଏ କରିଛନ୍ତି କ'ଣ ନା ଭାଗ ଭାଗ ଆସିଲେ ଭାଗ ଭାଗ କରିବା ପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କୁ କହି ରଖେ ଆଉ ଗୋଟେ କଥା, 1915 ମସିହାର କଥା କହିବି। ଉତ୍କଳ ସମ୍ମିଳନୀର ବୈଠକ ଯେତେବେଳେ ସମ୍ବଲପୁରରେ ହେଲା, 1915 ମସିହା ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ ଯେତେବେଳେ ସମ୍ବଲପୁରରେ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଆବାହନୀ ସଙ୍ଗୀତ କ'ଣ ଥିଲା, କ'ଣ ଲେଖାଯାଇଥିଲା, କ'ଣ ବୋଲା ଯାଇଥିଲା ଜାଣିଛନ୍ତି? ଜାଣିଛନ୍ତି ଆପଣମାନେ କ'ଣ ଲେଖାଯାଇଥିଲା ଆବାହନୀ ସଙ୍ଗୀତ? ଦେଖନ୍ତୁ, ଆବାହନୀ ସଙ୍ଗୀତ ଥିଲା, ମୁଁ ଗୋଟେ ଲେଖିଛି, ସେଟା ବାହାର କରିକି ଗୋଟେ ସେକେଣ୍ଡରେ ମୁଁ ପଢ଼ି ଦେଉଛି। ଆବାହନୀ ସଙ୍ଗୀତ ଥିଲା, ମା ସମଲେଶ୍ୱରୀ ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ତୁମ୍ଭର ସତ୍ୟାଂଶ ଜାତ ଆମ୍ଭେ ଉତ୍କଳୀୟ ସନ୍ତାନ ତୁମ୍ଭର ମନ୍ଦିରରେ ଆସୀନ, ପ୍ରାର୍ଥନା କରୁ ଶୁଣ ମାତ, ଉତ୍କଳର ଉତ୍କଳରେ ପ୍ରକାଶ ହୁଅ। ଆଉ ଥରେ ମଧ୍ୟ ମୁଁ ପଢ଼ି ଦେଉଛି ଯେ ଯେଉଁ ଆବାହନୀ ସଙ୍ଗୀତ ଲେଖାଯାଇଥିଲା 1915 ମସିହା ଉତ୍କଳ ସମ୍ମିଳନୀର ବୈଠକରେ ପ୍ରଥମେ ଗାନ ସେ ସଙ୍ଗୀତ ବୋଲା ଯାଇଥିଲା, ଆବାହନୀ ସଙ୍ଗୀତ। ସେ ସଙ୍ଗୀତଟି ଏଇଭଳି ଥିଲା ଯେ ମା ସମଲେଶ୍ୱରୀ ସିଂହବାହିନୀ, ମା ସମଲେଶ୍ୱରୀ ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ତୁମ୍ଭର ସତ୍ୟାଂଶ ଜାତ ଆମ୍ଭେ ଉତ୍କଳୀୟ ସନ୍ତାନ ତୁମ୍ଭର ମନ୍ଦିରରେ ଆସୀନ, ପ୍ରାର୍ଥନା କରୁ ଶୁଣ ମାତ, ଉତ୍କଳର ଉତ୍କଳରେ ପ୍ରକାଶ ହୁଅ। ଇଏ ହେଲା ଯେ ଆବାହନୀ ସଙ୍ଗୀତ ଥିଲା ଉତ୍କଳର, ମାନେ ଯେଉଁ 1915 ମସିହା ଉତ୍କଳ ସମ୍ମିଳନୀରେ। ଆଉ ଆଗ ଧାଡ଼ିରେ ରହିଥିଲେ ଯିଏ ସ୍ୱତନ୍ତ୍ର ଓଡ଼ିଶାକୁ ଗଠନ କରିବାକୁ ଆଗକୁ ମାନେ ନେଇଥିଲେ, ଯେଉଁ ମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଭିତରେ ମୁଁ କହିବି ପୁଣି ଥରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା କୁହନ୍ତୁ, ମହନ୍ତ ବିହାର କୁହନ୍ତୁ, ମହନ୍ତ ବିହାର ଦାସଙ୍କ କଥା କୁହନ୍ତୁ, ବ୍ରଜମୋହନ ପଟ୍ଟନାୟକଙ୍କ କଥା କୁହନ୍ତୁ, ମଦନ ମୋହନ ମିଶ୍ରଙ୍କ କଥା କୁହନ୍ତୁ, ଶ୍ରୀପତି ମିଶ୍ରଙ୍କ କଥା କୁହନ୍ତୁ, ବଳଭଦ୍ର ସୁପକାରଙ୍କ କଥା କୁହନ୍ତୁ, ଚନ୍ଦ୍ରଶେଖର ବେହେରାଙ୍କ କଥା କୁହନ୍ତୁ, ବ୍ରଜମୋହନ ପଣ୍ଡା ଏବଂ ଅନେକ ଏଇଭଳି ବ୍ୟକ୍ତିତ୍ୱ ଥିଲେ, ଯେଉଁ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆମେ ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଏବଂ ଆମେ ଯେଉଁମାନେ ସମ୍ବଲପୁର ଥିଲେ, ଖାସ କରି ସମ୍ବଲପୁର ଯେଉଁମାନେ ଆଗକୁ ନେଇଥିଲେ, ସେମାନଙ୍କ ନାଁ ଆମେ କେବେ ଭୁଲି ପାରିବା ନାହିଁ। ମୁଣ୍ଡ ନଇଁ ପଡ଼ୁଛି ଆଜ୍ଞା ସେମାନଙ୍କ ଆଗରେ, ମୁଣ୍ଡ ନଇଁ ପଡ଼ୁଛି ସେ ସଂଗ୍ରାମୀମାନଙ୍କ ଆଗରେ। ଯେତେବେଳେ ଓଡ଼ିଶାରେ ମାନେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ମାନେ ଭାଷାଭିତ୍ତିକ ରାଜ୍ୟ ହିସାବରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେତେବେଳେ ଦାବି ହେଉଥିଲା, ସେତେବେଳେ ଏମାନେ ବାହାରିଥିଲେ ଏବଂ ଆଗେ ଏଇ ସ୍ୱାଧୀନତା ସଂଗ୍ରାମୀମାନେ ଏଇମାନେ ସମସ୍ତେ ଆଗକୁ ବଢ଼ି କହିଥିଲେ, ଆମେ ବିହାରରେ ମିଶିବୁ ନାହିଁ, ଆମେ ବିହାରରେ ମିଶିବୁ ନାହିଁ, ଆମେ ଓଡ଼ିଶାରେ ରହିବୁ, ଓଡ଼ିଆ ଓଡ଼ିଶାରେ ରହିବୁ, ଓଡ଼ିଆ ଆମର ଗର୍ବ, ଓଡ଼ିଆ ଭାଷା ଆମର ଗର୍ବ, ଓଡ଼ିଶା ଆମର ଗର୍ବ ଗୌରବ। ଜଣେ ଲୋକ ଆଜି କହୁଛି ଇଏ କାହିଁକି ଓଡ଼ିଶାରେ ମିଶିଥିଲେ? ହଁ, ଆଜି କହୁଛି ମିଶିବା କଥା, କାହିଁ ଓଡ଼ିଶାରେ ମିଶୁଥିଲ, ଏଇଟା ଭୁଲ ଥିଲା। କି ମାନସିକତା ଏ ଲୋକର, କି ମାନସିକତା ଏ ଲୋକର! ହଁ, ଟିକେ ଭାବିଲେ ଆଜ୍ଞା। ଦେଖନ୍ତୁ, ପୂର୍ବପୁରୁଷମାନେ କ'ଣ ଭୁଲ କରିଥିଲେ? ଯେଉଁମାନେ ରହିଲେ, ଯେଉଁମାନଙ୍କୁ ମୁଁ ପ୍ରଣାମ ଜଣେଇଲି, ଯେଉଁ ସମସ୍ତଙ୍କ ନାଁ କହିଲି, ଏମାନେ କ'ଣ ଭୁଲ କରିଥିଲେ ଓଡ଼ିଶାରେ ରହିକିନା? ଆଉ ଇଏ ଯେଉଁ ବିଜେପି ପ୍ରଚାର ବାହିନୀ ଆଜି ଆପଣଙ୍କୁ କହୁଛନ୍ତି ଯେ ମାନେ ପ୍ରଚାର ବାହିନୀ ଗୋଟେ ଅଛନ୍ତି ନା, ମୁଁ ତାଙ୍କର କହେ ପ୍ରଚାର ବାହିନୀ, ବିଜେପି ପ୍ରଚାର ବାହିନୀ, ମିଛ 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 କହିବା, ପ୍ରଚାର କରିବା ହେଉଛି ଏମାନଙ୍କର ଜନ୍ମସିଦ୍ଧ ଅଧିକାର ବୋଲି ଏମାନେ ଭାବନ୍ତି। ତାଙ୍କ ରକ୍ତ ରକ୍ତରେ, ଶିରା ପ୍ରଶିରାରେ କେବଳ ମିଛ ପ୍ରଚାର, ମିଛ ପ୍ରଚାର। ତିନି ତୁଣ୍ଡରେ ଛେଳି କୁକୁର ଭଳି ଏ ମିଛ ପ୍ରଚାର କରନ୍ତି। ଦେଖୁନାହାନ୍ତି, ସେ ମିଛ ପ୍ରଚାରରେ ଆଜି ଲୋକ କାନ୍ଦୁଛନ୍ତି। ଆଜି କ'ଣ ଅବସ୍ଥା ହେଲାଣି ଓଡ଼ିଶାର। ଏଇ ତ ସେଇ ମିଛ ପ୍ରଚାର ବାରମ୍ବାର ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ମଝିରେ ମଝିରେ ରଖିଥିଲି। ଦେଖନ୍ତୁ, ଦେଖନ୍ତୁ, ଇଏ କାହିଁକି ମୁଁ କହୁଛି ମିଛ ପ୍ରଚାରର କଥା କହୁଛି, ଇଏ ବିଜେପି ପ୍ରଚାର ବାହିନୀର ମିଛ ପ୍ରଚାର କଥା କହୁଛି। ଇଏ କହିଲେ କ'ଣ କହିଲେ ନା, ଆପଣଙ୍କୁ କେମିତି ମାନେ ବ୍ରେନ୍ ୱାଶ୍ କରାଯାଏ କେମିତି ଆପଣ ଦେଖନ୍ତୁ। କହିଲେ କଳିଙ୍ଗ, ଉତ୍କଳ, କୌଶଳ ମିଶିକି ଓଡ଼ିଶା ହୋଇଥିଲା ବୋଲି ଏ ଯେଉଁ ବିଜେପି ପ୍ରଚାର ବାହିନୀ କହୁଛି, ସେଟା ସମ୍ପୂର୍ଣ୍ଣ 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 ଭାବରେ ଭୁଲ। ମୁଁ କହୁଛି ସମ୍ପୂର୍ଣ୍ଣ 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 ଭାବରେ ଭୁଲ। କଳିଙ୍ଗ, ଉତ୍କଳ, କୌଶଳ ନେଇ ଓଡ଼ିଶା ହୋଇନଥିଲା। ପ୍ରଚାର ବାହିନୀ, ପ୍ରଚାର ସର୍ବସ୍ୱ ବାହିନୀ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇକି ଆପଣଙ୍କୁ ବିଭ୍ରାନ୍ତି କରୁଛି। ବିଭ୍ରାନ୍ତି କରିବାର କାମ ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ମାନେ ଆଉ ଗୋଟେ ଇଏ ନା ବିଭ୍ରାନ୍ତିକର ଜନତା ପାର୍ଟି, ବେପାରୀ ଜନତା ପାର୍ଟି। ଇଏ ହେଲେ ସେଇଭଳି ଇଏ ଆଙ୍କର ବିଭିନ୍ନ ପ୍ରକାର ସବୁ ଆଙ୍କର ନାଁ ଅଛି। କାହିଁକି ଦେଖନ୍ତୁ, 1936 ମସିହାରେ ଯେତେବେଳେ ଏପ୍ରିଲ ମାସ 1 ତାରିଖରେ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ଯେଉଁ ମିଶ୍ରଣ ହୋଇଥିଲା, ସେଠି ଦେଖନ୍ତୁ, ସେଥିରେ ମନେ ରଖିଥାନ୍ତୁ, ପ୍ରଥମେ ଆସିଥିଲେ ଅବିଭକ୍ତ କଟକ ଜିଲ୍ଲା। ସେଥିରେ ଆସିଥିଲା ଯେଉଁ ମିଶ୍ରଣ ପର୍ବ ଏପ୍ରିଲ 1 ହେଇଥିଲା, କେଉଁଥିରେ ନା 1936 ମସିହାରେ ପ୍ରଥମ ଥର ପ୍ରଥମେ ଆସିଥିଲା ଅବିଭକ୍ତ କଟକ ଜିଲ୍ଲା, ତାପରେ ଆସିଲା ଅବିଭକ୍ତ ପୁରୀ ଜିଲ୍ଲା, ତାପରେ ଆସିଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ତାପରେ ଆସିଲା ଅବିଭକ୍ତ ଗଞ୍ଜାମ ଜିଲ୍ଲା, ତାପରେ ଆସିଲା ଅବିଭକ୍ତ ମାନେ କୋରାପୁଟ ଜିଲ୍ଲା, ତାପରେ ଆସିଲା ଅବିଭକ୍ତ ସମ୍ବଲପୁର ଜିଲ୍ଲା। ପ୍ରଥମ 1 ତାରିଖ ଏପ୍ରିଲ 1936ରେ। ସେତେବେଳେ ମଧ୍ୟ ଏଇମାନେ ସବୁ ପ୍ରଥମ ଫେଜରେ ଅବିଭକ୍ତ ଜିଲ୍ଲା ସବୁ ଆସିଥିଲେ, ଯୋଡ଼ି ହେଇଥିଲେ। ସେତେବେଳେ କୋଉ କଳିଙ୍ଗ, ଉତ୍କଳ, କୌଶଳକୁ ନେଇ ଗଠନ କରାଯାଇ ନଥିଲା ଓଡ଼ିଶା। ମିଛ, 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 ମିଛ ତ ବିଲକୁଲ। ସେକେଣ୍ଡ ଫେଜରେ ଆସିବା। ସେକେଣ୍ଡ ଫେଜରେ ପୁଣି ପରେ ଆସିଲା ଗଡ଼ଜାତ ରାଜ୍ୟ। ଗଡ଼ଜାତୀୟ ରାଜ୍ୟ ସମୂହ ସେକେଣ୍ଡ ଫେଜରେ ମିଶିଥିଲେ। କୋଉମାନେ ଗଡ଼ଜାତୀୟ ରାଜ୍ୟ ସମୂହ ସେକେଣ୍ଡ ଫେଜରେ ମିଶିଥିଲେ? ସେମାନେ ହେଲେ ଢେଙ୍କାନାଳ, ଦ୍ୱିତୀୟରେ ଦେଖନ୍ତୁ ହେଲେ କେନ୍ଦୁଝର, ସେତେବେଳେ ଆସିଲେ ମୟୂରଭଞ୍ଜ, ତାପରେ ଆସିଲେ କଳାହାଣ୍ଡି। ଏମାନେ ସବୁ ଯେଉଁମାନେ ଗଡ଼ଜାତରେ ଥିଲେ, ଏମାନେ ସବୁ ସେକେଣ୍ଡ ଫେଜରେ ମିଶିଥିଲେ। ଆଉ ଏଠି କ'ଣ ପ୍ରଚାର ବାହିନୀ ପ୍ରଚାର କରୁଛି? ଇଏ ପ୍ରଚାର ବାହିନୀ ପ୍ରଚାର କରିବାରେ ବ୍ୟସ୍ତ ଯେ ଆମେ ଓଡ଼ିଶା କହିଲେ ଆପଣଙ୍କୁ ମୁଁ କହିଲି ଯେଉଁ କୋଶଳ ଆଉ କଳିଙ୍ଗ ଆଉ ଉତ୍କଳ, ଏଇଆକୁ ନେଇକି ଓଡ଼ିଶା ବୋଲି କହୁଥିଲେ। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମିଛ କଥା। କାହିଁ ଏତେ ମିଛ? କ'ଣ ସମସ୍ତେ ତମର ମିଛ? ମୁଁ ଜାଣିଛି ବିଜେପି ଗୋଟେ ପ୍ରଚାର ଇଞ୍ଜିନ୍ କାମ କରୁଛି। ତାର କେବଳ ପ୍ରଚାର ଇଞ୍ଜିନ୍ଟେ କାମ କରେ। ଯେଉଁ ଡବଲ ଇଞ୍ଜିନ୍ କଥା କୁହନ୍ତିନି, ସେ ଡବଲ ଇଞ୍ଜିନ୍ କିଛି କାମର ନୁହେଁ, କେବଳ ପ୍ରଚାରର ଡବଲ ଇଞ୍ଜିନ୍। ଇଏ କ'ଣ ପ୍ରଚାର ଡବଲ ଇଞ୍ଜିନ୍ କହୁଛି ସେଠି କ'ଣ? ଇଏ ମୁଖ୍ୟମନ୍ତ୍ରୀ ଆସିଲା ପରେ ପ୍ରଚାର ଇଞ୍ଜିନ୍ କାମ ଦେଖେଇଥିଲେ ଆରମ୍ଭରୁ। ଦେଖନ୍ତୁ, ଆଜି ନୁହେଁ, ପ୍ରଚାର ଇଞ୍ଜିନ୍ କାମ ଦେଖେଇଲେ। କ'ଣ ପ୍ରଚାର ଇଞ୍ଜିନ୍ କାମ ଦେଖେଇଲେ ଦେଖନ୍ତୁ ନା। ଦେଖନ୍ତୁ, ଏଠି ଆମେ ଦେଖିଛେ ଭୁବନେଶ୍ୱରରେ କାହିଁ ପ୍ରଚାର ଇଞ୍ଜିନ୍ କଥା କହୁଛି। କାନ୍ଥ ବାଡ଼ରେ ଭୁବନେଶ୍ୱରରେ ମୁଁ ବାରମ୍ବାର କହିଛି, ଆପଣ ଦେଖନ୍ତୁ, ସ୍ୱାଭିମାନକୁ, ଓଡ଼ିଆ ଅସ୍ମିତାକୁ କେମିତି ଭାବରେ ଲିଭେଇ ଦିଆଗଲା ଆମ ମାନସପଟରୁ। କ'ଣ ଆମ ସ୍ୱାଭିମାନ? ଆମର ସ୍ୱାଭିମାନ, ଆମର ଓଡ଼ିଆ ଅସ୍ମିତାରେ ଭୁବନେଶ୍ୱରର କାନ୍ଥରେ ଚିତ୍ରିତ ହୋଇଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଫଟୋ ଥିଲା ସେଠି, ବୀର ସୁରେନ୍ଦ୍ର ସାଏଙ୍କର ଫଟୋ ଥିଲା, ଫକୀରମୋହନ ସେନାପତିଙ୍କର ଫଟୋ ଥିଲା, ରେଣ୍ଡୋ ମାଝୀଙ୍କର ଫଟୋ ଥିଲା। ଏଠି ସବୁ ଅଙ୍କା ଯାଇଥିଲା। ଏଠି ନବୀନ ପଟ୍ଟନାୟକ ସବୁ ମହାପୁରୁଷ ମନୀଷୀମାନଙ୍କୁ ସମ୍ମାନ ଦେବା ପାଇଁ ସମସ୍ତଙ୍କ ଫଟୋ ଆଙ୍କିଥିଲେ, ନାଁ ତଳେ ଲେଖିଦେଇଥିଲେ। ଆଉ ଇଏ ସରକାର ମାନେ ସମସ୍ତ ଫଟୋ, ଏ ସରକାର ଆସୁ ଆସୁ ଫଟୋ ସବୁକୁ ଲିଭେଇ ଦେଲେ, ସବୁ ଲିଭେଇ ଦେଲେ। ଲିଭେଇ ଦେଇକି ଏମିତିଆ ସବୁ ଫୁଲ କଲେ ଯେ ସେ ଫୁଲ ଆପଣ କେବେ ଦେଖିନଥିବେ, କେଉଁଠି ସେ ଫୁଲ ନଥିବ। ତାଙ୍କ ମନ ଇଚ୍ଛା ଗୋଟେ ଫୁଲର ଫଟୋ ଆଙ୍କିଲେ। କାହିଁକି ନା ଇଏ ଚାହିଁଲେ ଆପଣଙ୍କ ମାନସ ପଟରୁ ମହାପୁରୁଷମାନଙ୍କୁ, ସଂଗ୍ରାମୀମାନଙ୍କୁ ଲିଭେଇ ଦେବା ପାଇଁ, ସଂଗ୍ରାମୀ ମହାପୁରୁଷମାନଙ୍କୁ ଲିଭେଇ ଦେବା ପାଇଁ ଚାହିଁଲେ। ସେଇଥିପାଇଁ ଇଏ ପ୍ରଚାର, ଇଏ ମାନେ ଆରମ୍ଭରୁ ପ୍ରଚାର ରଞ୍ଜନ କାମ କରୁଥିଲେ। କିଏ? ମାନ୍ୟବର ମୋହନ ମାଝୀ ମହୋଦୟ। ଯେବେଠାରୁ ଲିଭେଇଲେଣି ସେବେଠାରୁ ମୁଁ କହିଛି, ଇଏ ଓଡ଼ିଆ ଅସ୍ମିତାକୁ ଲିଭେଇ ଦେଇଛନ୍ତି। ଯେବେଠାରୁ ଲିଭେଇଲେଣି ଦେଖନ୍ତୁ, ଇଏ ଆଜ୍ଞା କହିବେ, ବଡ଼ ବଡ଼ କଥା କହିବେ। କାହିଁକି ଏ ବଡ଼ ବଡ଼ କଥା ମ? କ'ଣ ଆପଣ କରିଛନ୍ତି ଓଡ଼ିଶା ପାଇଁ? ସେଇଥିପାଇଁ ମୁଁ କହୁଛି ଆଜ୍ଞା। ତାପରେ ଦେଖ କ'ଣ, ଖାଲି ସେତିକି କଲେନି, ଓଡ଼ିଆ ଅସ୍ମିତାକୁ ଖାଲି ଲିଭେଇ ଦେଲେନି, ଇଏ ସିକ୍ୟୁରିଟି ଦେଲେ। କାହାକୁ? ଯାହା ନାଁରେ 72ଟି କେସ୍ ଅଛି, ତାକୁ ୱାଇ+ ସିକ୍ୟୁରିଟି ଦେଲେ। ଯାହାକୁ ସୁପ୍ରିମକୋର୍ଟ ଯାହାର ଜାମିନ ନାମଞ୍ଜୁର କଲେ, ସୁପ୍ରିମକୋର୍ଟ ଯାହାର ଜାମିନ ନାମଞ୍ଜୁର କଲେ, ଇଏ ତାକୁ ମଧ୍ୟ ସିକ୍ୟୁରିଟି ଯୋଗେଇଲେ। ଏଇଥିପାଇଁ ସିକ୍ୟୁରିଟି ଯୋଗେଇଥିଲେ। ଆଁ, ଏଇଥିପାଇଁ ସିକ୍ୟୁରିଟି ଯୋଗାଉଥିଲେ ଏଇ ଓଡ଼ିଆ ଅସ୍ମିତା, ଏଇଟାକୁ ଆପଣ ଓଡ଼ିଆ ଅସ୍ମିତା ଦେଖି ସିକ୍ୟୁରିଟି ଯୋଗାଉଥିଲେ ଜୟନାରାୟଣ ମିଶ୍ରଙ୍କୁ। ଆରେ ଜୟନାରାୟଣ ମିଶ୍ର, he is a criminal, he is a bloody criminal. Jayanarayan Mishra is a criminal, he is a bloody criminal. ଯାହାକୁ ସୁପ୍ରିମକୋର୍ଟ ଯାହାର ଜାମିନ ନାମଞ୍ଜୁର କଲେ, ବୁଝିପାରୁଛନ୍ତି? ଆଉ ଇଏ ସରକାର ତାକୁ ୱାଇ+ ସିକ୍ୟୁରିଟି ଦଉଛନ୍ତି, ୱାଇ+। କାହିଁକି? କାହିଁକି? ସରକାର ହେଲେ କ୍ରିମିନାଲ ମାନଙ୍କୁ ସୁରକ୍ଷା ଯୋଗାଇବାର ସରକାର। ଆଜି ଦେଖୁନାହାନ୍ତି, ଆଜି ଦେଖୁନାହାନ୍ତି କ'ଣ ହେଲା? ଯିଏ ଲଢ଼ିଲା ଓଡ଼ିଶା ପାଇଁ ସିଏ ସସ୍ପେଣ୍ଡ ହେଲା, କିନ୍ତୁ ଯୋଉ କ୍ରିମିନାଲ ସିଏ ସସ୍ପେଣ୍ଡ ହେଲାନି। ଇଏ ତ ହଉଛି ଜିନିଷ। ଆରେ ଆଙ୍କଠୁ ଆଉ କ'ଣ ଆଶା କରିବ? ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଆରେ ଇଏ ପରା ସେଇମାନେ ଥିଲେ। ଏଇ ଯୋଉ ମୁକେଶ ମହାଲିଙ୍ଗ ଆଜି ଯୋଉ ଭାଷା କହିଲେ, ଯୋଉ ଭାଷା କହିଲେ, ଇତିହାସରେ ରହିବ, ଇତିହାସରେ ରହିବ, କଳା ଦିନ ହେଇକିନା ଇତିହାସରେ ରହିବ ଆଜ୍ଞା। ଇଏ ସେଇ ଲୋକ, ଇଏ ସେଇ ମୋହନ ମାଝୀ, ଯେତେବେଳେ ପ୍ରମିଳା ମଲ୍ଲିକ ମଧ୍ୟ ଜଣେ ମାନ୍ୟବର ବାଚସ୍ପତି ଥିଲେ, ମହିଳା ବାଚସ୍ପତି ଥିଲେ, ପ୍ରଥମ ମହିଳା ବାଚସ୍ପତି ଥିଲେ, ଇଏ ତାଙ୍କ ଉପରକୁ ବି ଡାଲି ଫୋପାଡ଼ିଥିଲେ, ଆଉ ଜଣେ ଜୋତା ଫୋପାଡ଼ିଥିଲେ। ଆଙ୍କ ମୁହଁକୁ ଲାଜ ଅଛି ନା ସରମ ଅଛି କହିଲେ ଆଜ୍ଞା? ଇଏ କୋଉ ଭଳି ସ୍ତରକୁ ଏମାନେ ଯାଇପାରନ୍ତି, କୋଉ ଭଳି ସ୍ତରକୁ? ମୁଁ ଆଜି ଗୋଟେ ଛୋଟ କଥା ଆପଣଙ୍କୁ ଲେଖିଥିଲି ସକାଳେ, ଗୋଟେ ଛୋଟିଆ କଥାଟେ ଲେଖିଥିଲି। କ'ଣ ନା, ଆପଣ ଦେଖନ୍ତୁ, ଯାହାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯେଉଁମାନଙ୍କର ହେଇଛି, ଯେଉଁମାନେ କିଡ଼ନୀ ରୋଗରେ, କିଡ଼ନୀ ଜନିତ ବ୍ୟାଧିରେ ଅଛନ୍ତି, ଯେଉଁମାନଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାଙ୍କୁ ଡକ୍ଟରମାନେ, ଖାସ୍ କରି ଡକ୍ଟରମାନଙ୍କର ସବୁବେଳେ ଗୋଟେ ମୁଖ୍ୟ ଇଏ ହେଉଛି, ଇମ୍ପୋର୍ଟାନ୍ସ ଜିନିଷ ହେଉଛି ତାଙ୍କୁ ଥାଏ, ମାନେ ସେଟାକୁ ଗୁରୁତ୍ୱର ସହିତ ନେବା କଥା ଯେ ସେମାନେ ଭିଡ଼ ଜାଗାକୁ ଯିବେ ନାହିଁ, ଭିଡ଼ ଜାଗାକୁ ଯାଇପାରିବେ ନାହିଁ, କିଏ କେଉଁଠୁ ପାଣି ଦେଲେ ପିଇବେ ନାହିଁ, କୌଣସି ଜାଗାରେ ଖାଇବେ ନାହିଁ, ପବ୍ଲିକ୍ ପ୍ଲେସ୍କୁ ଯାଇପାରିବେନି, ଭିଡ଼ ଜାଗାକୁ ଯାଇପାରିବେନି। ଆଉ ଇଏ କ'ଣ କରୁଥିଲେ? ଇଏ ଆଜି କ'ଣ କରୁଥିଲେ ଭିଡ଼ ଜାଗାରେ ଆପଣ ଦେଖିଥିଲେ ତ? ସେଇଥିପାଇଁ ମୁଁ କହିଲି ଇଏ ଗୋଟେ ମିଛୁଆ, ଇଏ he is a criminal, he is a bloody criminal, ବୁଝିଲେ? ଆଉ ଆଙ୍କଠାରୁ, ଏ ଦଳଠାରୁ ଆପଣ କ'ଣ ଆଶା କରିବେ? କ'ଣ ଭଲ ଆଶା କରିବେ ଆପଣ? ସେଇଥିପାଇଁ ମୁଁ କହିଲି, ଇଏ ଯାଇଥିଲେ, କ'ଣ କରିଥିଲେ? ୟାଙ୍କୁ ବେଲ୍ ଦିଆହେଉନଥିଲା ନା, କଲିକତା ଯାଇକି ଟ୍ରାନ୍ସପ୍ଲାଣ୍ଟ କରିକିନା ଆସିକିନା ଦିଲେଶ୍ୱର ସିଂର ଯେଉଁ ମର୍ଡରର ଥିଲେ, ଦିଲେଶ୍ୱର ସିଂର ମର୍ଡରର ହିସାବରେ ୟାଙ୍କୁ କ'ଣ କରାଯାଇଥିଲା ନା, ୟାଙ୍କୁ ବେଲ୍ ମିଳୁନଥିଲା, ଏଠି ଆରେଷ୍ଟ ହେଇଯାଇଥିଲେ ଇଏ ମଧ୍ୟ। ଆଉ ଆପଣଙ୍କର ତାଙ୍କ ସାଙ୍ଗ ଯେ ଇରାଶିଷ ଆଚାର୍ଯ୍ୟ, ଯେଉଁମାନେ ବଡ଼ ବଡ଼ କଥା କହିବାରେ ବହୁତ ମାହିରି, ବହୁତ ମାହିରି ଆଜ୍ଞା। 100 ଚୁହେ ଖା କେ ବିଲି ହଜକୋ ଚଲି, ଜାଣିଥିବେ ଆଉ, ଜାଣିଥିବେ ଆଉ। ବିଲୁଆ ଶାଗୁଣା ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଆଉ ଇଏ ହେଲେ ସେଇଭଳିଆ ଚିକିତ୍ସକ। ଇଏ ଯେଉଁ ଚିକିତ୍ସକ ମାନେ କେମିତି କରନ୍ତି ଆପଣ ଜାଣିଥିବେ। ଇଏ ଦିଲେଶ୍ୱର ସିଂ କି ମାରିଥିଲେ, ତା ପରିବାର ଭାସିଗଲା। ଇଏ ମିଛ କହିକିନା ବାହାରିକି ଆଇଲେ କଲିକତାରୁ, ବୁଝିଲେ? ଦେଖନ୍ତୁ, ସୋହେଲାରେ ଯେତେବେଳେ ବିଜେପୁର, ମୁଁ ମନେ ପକେଇଦେବି ବାରମ୍ବାର, ବିଜେପୁର ବାଇ ଇଲେକ୍ସନ୍ ଚାଲିଥାଏ, ଇଏ ସୋହେଲାରେ ବାଡ଼େଇକିନା ଦିଲେଶ୍ୱରକୁ ମାରିଦେଲେ, ମରଣାନ୍ତକ ଆକ୍ରମଣ କରି। ଇଏ ଯାଇଥିଲେ ମାରିବାକୁ ସୁଶାନ୍ତ ସିଂ କି, ବିଚାରା ଦୁର୍ଭାଗ୍ୟବଶତଃ ଦିଲେଶ୍ୱରଙ୍କର ମୃତ୍ୟୁ ହେଲା। ଆଜି ଭାବନ୍ତୁ, ମାନେ ତାରା ବାହିନୀପତି କହୁଛନ୍ତି, ତାରା, ଏଇଥିପାଇଁ ମୁଁ କହୁଛି ତାରା ବାହିନୀପତିକି ଇଏ କହୁଛନ୍ତି କେଉଁ ଭଳି କ୍ରିମିନାଲ, କେଉଁ ଭଳି ଅପରାଧିକ ମାନସିକତା। ତାରା ବାହିନୀପତିକି ଧମକ ଦେଉଛନ୍ତି ଯେ ମୁଁ ତମ ଉପରେ ହାଇୱା ଚଢ଼େଇ ମାରିଦେବି। ହଁ, ଦି ଜଣକୁ ଚଢ଼େଇକି ମାରି ଦେଇଥିଲେ ନା, ଯେଉଁ ବାଘ ପାଟିରେ କହନ୍ତି ଜଙ୍ଗଲରୁ ଆସିକି ରକ୍ତ ଲାଗିଯାଇଛି, ଲୋକ ସିଏ ଜାଣିନାହିଁ ଜଙ୍ଗଲରୁ ଆସି ରକ୍ତ ଲାଗିଗଲେ ବାଘ ପାଟିରେ, ବାଘ ଆଉ ଥରେ ପଶିଲେ ଲୋକ ବାଡ଼େଇକି ବାଘଟାକୁ ମାରିଦିଅନ୍ତି। ଦେଖନ୍ତୁ, ଅଛି ନଜିର ଅଛି, ଦେଖନ୍ତୁ। ଆପଣ ଦୁଇଟାଙ୍କୁ ମାରି ସାରିଛନ୍ତି ତ, ସେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ ରେଙ୍ଗାଲିର ଯାଙ୍କୁ ବୁର୍ଲାରେ ମାରେଇଲେ ଗର୍ତ୍ତିଆ ନାଇଁ, ସେଇ ଯେଉଁମାନେ ଦେଖନ୍ତୁ ଯେଉଁ ମୁହଁ ମାରିକି ଯେତେବେଳେ ଯେଉଁ ଯିଏ ଯେଉଁ ଡ୍ରାଇଭର ଗାଡ଼ି ଚଢ଼େଇଲେ, ଯେତେବେଳେ ମୁଁ କହିଛି, ଯେତେବେଳେ ସମୀର ମହାନ୍ତିଙ୍କର ନାକ ମାରିକି ଫଟେଇ ଦେଇଥିଲେ, ସେ ଭିଜୁଆଲ ଦେଖନ୍ତୁ, ସେଇ ଡ୍ରାଇଭର ତା ଦେହରେ ଥିଲା। ଆଉ ଯେଉଁ ଡ୍ରାଇଭରକୁ ଆପଣ ବଢ଼ି ଚଢ଼ିକିନା ଆସିକି କହୁଥିଲେ ତାର ମାନସିକ ସ୍ଥିତି ଠିକ୍ ନାହିଁ, ହୁ are you? ଯେମିତି ଆପଣଙ୍କର କିଡ଼ନୀ ଠିକ୍ ନାହିଁ, ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଠିକ୍ ସେମିତି ତାର ମାନସିକ ସ୍ଥିତି ଠିକ୍ ନାହିଁ। ତମେ ସେଇଥିଲାଗି ଜାଣିଛ କେମିତି ଆଇନର କଳକୁ ମୋଡ଼ି ମୋଡ଼ି ହେବ, କେମିତି ମିଛ କହିହେବ ନାଇଁ, ସେଇଲାଗି କହିଦେଲ। କାହିଁକି ନା ଯାହା ମୁଣ୍ଡ ଠିକ୍ ନଥିବ ସେ ଗାଡ଼ି ଚଢ଼େଇ ମାରିଦେଲେ ତାପରେ କିଛି ଆକ୍ସନ୍ ହେବନି, ଏଇଆ ତ ତମ ପାଟିରେ ଲାଗିଯାଇଛି ଗାଡ଼ି ଚଢ଼େଇକି ମାରିବା। ହଁ, ସେ ବୁଲାରେ ସେ ଲୋକଙ୍କୁ ମାରିଛ, ସେ ଗାଡ଼ି ଚଢ଼େଇକି ମାରିବା ତମ ପାଟିରେ ଲାଗିଯାଇଛି। ଆରେ ଗୋଟେ କଥା କହୁଛି ଦେଖ, ସମ୍ବଲପୁରରେ ଜୟନାରାୟଣ ମିଶ୍ର, ଆପଣ ସମ୍ବଲପୁରରେ କୁଆଡ଼େ ଏତେ ଏତେ ଥର ବିଧାୟକ, କ'ଣ ଗୋଟେ ସମ୍ବଲପୁର, ମୁଁ ଆଗରୁ ସମ୍ବଲପୁର ଯାଇଛି, ବହୁତ ଥର ଯାଇଛି। ସମ୍ବଲପୁରରେ ମାଟି ମୁଠେଟେ ତମେ ପକେଇଛ, ଦେଖେଇଲ ଟିକେ ଦେଖିବା। ମାଟି ମୁଠେଟେ ପକେଇଛ, କ'ଣ ଗୋଟେ ଆଖି ଦୃଶ୍ୟା କାର୍ଯ୍ୟକ୍ରମ କରିଛ, ଟିକେ ଦେଖା ଦେଖା। ଆଇନିକି ହାତକୁ ନେବା ଛଡ଼ା, ଆଇନିକି ହାତକୁ କିଏ ନିଏ? କ୍ରିମିନାଲ ନିଏ। ଆଇନିକି ହାତକୁ ନେବା ଛଡ଼ା ତମେ ମାଟି ମୁଠେ ପକେଇନା ସମ୍ବଲପୁରରେ ହେଲା। ଆଜି ଯାହା ବି ହେଇଛି, ଯାହା ବି ହେଇଛି ଆଜି ସମ୍ବଲପୁରରେ ମୋ ନେତା, ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି। ମୋ ନେତା ମାନ୍ୟବର ନବୀନ ପଟ୍ଟନାୟକ କରିଛନ୍ତି, ବୁଝିଲେ? ସାଧାରଣ ମାନେ ଦେଖନ୍ତୁ, ସାଧାରଣ ଖଟିଖିଆ କୁ ମୋ ନେତା BSKY card ଦେଇଥିଲେ। ସାଧାରଣ ଖଟିଖିଆଙ୍କ ପାଇଁ ମୋ ନେତାଙ୍କର ହୃଦୟ କାନ୍ଦୁଥିଲା।
ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ, ଯେଉଁମାନେ ସାଧାରଣ, ଯେଉଁମାନେ ଖଟିଖିଆ, ସେମାନଙ୍କୁ ମୋ ନେତା ବିଏସ୍କେୱାଇ କାର୍ଡ଼ ଦେଇଥିଲେ। ଯେଉଁ ବିଏସ୍କେୱାଇ କାର୍ଡ଼କୁ ଆସୁ ଆସୁ ବନ୍ଦ କରିବା ପାଇଁ ଆପଣ ଯୋଜନା କରିକି କ'ଣ କ'ଣ କରି ପକେଇଲେଣି। ନାଁ ବଦଳେଇବା, ରଙ୍ଗ ବଦଳେଇବା, ଚିତାକୁଟା, ଚିତାକଟା ଓ ଫିତାକଟା ସରକାର। ଏବେ ତାରିଖ ବି ପରିବର୍ତ୍ତନ କରିଦେଉଛନ୍ତି। ନିଜେ ଲେଖିଥିବା କ୍ୟାଲେଣ୍ଡରରେ ନାଲି ନାଲି 5 ତାରିଖ ବି ମଧ୍ୟ ଆପଣ ଚିଠି କରିକି କରିଦେଉଛନ୍ତି। ଆପଣ ଭାବୁଛନ୍ତି ଏହାଦ୍ୱାରା ଆପଣଙ୍କର କାମ, ଆପଣ କାମ କରୁଛନ୍ତି। ଆମେ ଜାଣିଛୁ ଆଜ୍ଞା, ଆପଣ କୌଣସି କାମ କରିନାହାନ୍ତି। ଆପଣ ଦେଖନ୍ତୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜିଲ୍ଲା ମାନେ କହନ୍ତିନି ଜିଲ୍ଲାବାରି, ମୁଁ କାହିଁକି ଏ କଥା କହୁଛି, ଇଏ ଆପଣଙ୍କ ମନ ଭିତରେ କେମିତି ଭାବରେ ବିଷ ପୁରଉଛନ୍ତି ଏମାନେ। ଇଏ ଯେଉଁମାନେ ପୁରୁଣା ଲୋକ ଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେରଠୁ ଆରମ୍ଭ କରି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଯେଉଁମାନେ ଚାହିଁଥିଲେ ଆମେ ବିହାର ଯିବୁନୁ, ଓଡ଼ିଶାରେ ରହିବୁ, ଯେଉଁମାନେ ଇଏ ସ୍ୱତନ୍ତ୍ର ରାଜ୍ୟ କେମିତି ହେବ ଯେଉଁମାନେ ଲଢ଼େଇ କରିଥିଲେ, ଇଏ ଆଜ୍ଞା ସେଇ ତାଙ୍କୁ ଆଜ୍ଞା ତଳେ ପକେଇକିନା ନିଜେ ନିଜର ମନ ଗଢ଼ା କାହାଣୀ କରିବାରେ, ନିଜର ବିଷ ପୁରେଇବାରେ ଲୋକଙ୍କ ମୁଣ୍ଡରେ ମାନେ ଇଏ ବ୍ୟସ୍ତ। ବୁଝିଲେ ଆଜ୍ଞା? ମୁଁ ଏଇଥିପାଇଁ କହୁଛି, ଇଏ ଜିଲ୍ଲାବାରି, ମୁଁ ମୋର ନେତା ପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରେ। ଜିଲ୍ଲାବାରି ଯେତେବେଳେ ମାନେ ରାଜସ୍ୱ ବଣ୍ଟନ କରାଯାଉଥିଲା ନା ଜିଲ୍ଲାବାରି, ଆପଣ ମନେ ରଖିଥାନ୍ତୁ, ପ୍ରଥମ ଜିଲ୍ଲା ହେଲା, 1 ନମ୍ବର ଜିଲ୍ଲା ଅଧିକା ରାଜସ୍ୱରେ ଦିଆହେଇଥିଲା ସୁନ୍ଦରଗଡ଼ ଜିଲ୍ଲା, ଦ୍ୱିତୀୟରେ ଦିଆହେଇଥିଲା ମୟୂରଭଞ୍ଜ ଜିଲ୍ଲା, ତୃତୀୟରେ ଦିଆହେଇଥିଲା ସମ୍ବଲପୁର ଜିଲ୍ଲାକୁ ରାଜସ୍ୱ ଅଧିକା ବାଣ୍ଟ ହେଇଥିଲା। ଦେଖନ୍ତୁ ଆଜ୍ଞା, ରେଭିନ୍ୟୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଦେଖନ୍ତୁ। ଆରଟିଆଇ ଆକ୍ଟିଭିଷ୍ଟ ବହୁତ ଅଛନ୍ତି, ଆପଣ ଆରଟିଆଇ ବି ମାଗନ୍ତୁ, ଦେଖିପାରିବେ କେମିତି ମାନ୍ୟବର ନବୀନ ପଟ୍ଟନାୟକ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ କେମିତି ଭଲ ପାଉଥିଲେ, କେତେ କରିଥିଲେ ଦେଖନ୍ତୁ। ମାନେ ଦେଖନ୍ତୁ, ଖାଲି ସେତିକି ନୁହେଁ, ମାନେ ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, ବଲାଙ୍ଗୀରରେ ମେଡ଼ିକାଲ କଲେଜ, ବରଗଡ଼ରୁ ମାନେ କହନ୍ତିନି ମାନେ ଯେଉଁ ବିଜୁ ଏକ୍ସପ୍ରେସ୍ we ବରଗଡ଼ର ନୂଆପଡ଼ା, ପ୍ରତି ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ଷ୍ଟାଡ଼ିୟମ, ବଢ଼ିଆ ମିନି ବଢ଼ିଆ ଓଡ଼ିଶାର ବଢ଼ିଆ ଷ୍ଟାଡ଼ିୟମ କରିଛନ୍ତି, ପିଇବା ପାଇଁ ପାଣି ଯୋଗେଇଛନ୍ତି, ଆଉ ବୁର୍ଲାରେ ତିଆରି କଲେ ବିରାଟ ପ୍ଲାନେଟୋରିୟମ ମଧ୍ୟ, ପିଲାମାନେ ତାର ମାନେ କେମିତି ଭାବରେ ଇଏ କରିବେ, ବିରାଟ ପ୍ଲାନେଟୋରିୟମ ମଧ୍ୟ ତିଆରି କଲେ। କଳାହାଣ୍ଡିର ଲୋୟର ଇନ୍ଦ୍ର ବିଶାଳ ଡ୍ୟାମ୍ ନିର୍ମାଣ କରାହେଲା। ଏଠି ଲୋୟର ସୁକ୍ତେଲ ଡ୍ୟାମ୍ ମଧ୍ୟ ନିର୍ମାଣ କରାହେଲା ବଲାଙ୍ଗୀରରେ। ମାନେ ଯେଉଁ କହନ୍ତିନି ବିକାଶର ପ୍ଲାବନ ସୃଷ୍ଟି କରାହେଲା, କିଏ କଲେ? ମୋର ନେତା ନବୀନ ପଟ୍ଟନାୟକ କଲେ। ମୋର ନେତା ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଭଲ ପାଉଥିଲେ। କାହିଁ ଦେଖ, ତମେ ତ ଦିନକ ପାଇଁ ମୁହଁ ଖୋଲିକି ପଶ୍ଚିମ ଓଡ଼ିଶାର ଯେଉଁ 9 କେଜି କଟନୀ ଛଟନୀ ହେଉଥିଲା ଚାଷୀ ଭାଇମାନଙ୍କର ପ୍ରୋକ୍ୟୁରମେଣ୍ଟରେ, ଧାନ ଇଏରେ, ମୁହଁ ତ ପଦିଏ ଥର, ଗୋଟିଏ ଥର ପାଇଁ ମୁହଁ ଖୋଲିନା, ଦେଖିନା, ଆମେ ଦେଖିନୁ। ମୁଁ ଗୋଟିଏ ଥର ପାଇଁ ମୁହଁ ଖୋଲିନା। ଆଜି ଭାରି କୁମ୍ଭୀର କାନ୍ଦଣା ବାହାରୁଛି, କ୍ରକୋଡାଇଲ ଟିୟର। ଆଜ୍ଞା ଦେଖନ୍ତୁ, କାହିଁ ଏ କଥା ମୁଁ କହୁଛି ନା, ଏଇଥିପାଇଁ କହୁଛି ଯେ ବରଗଡ଼ରେ ଏଥିରେ ତ ଖୋଲିଲେନି, ବରଗଡ଼ରେ 2 ଦିନ ଧରିକିନା ଯେଉଁ ମହିଳା ମାନେ ଝିଅଟି ଉପରେ ଗଣବଳାତ୍କାର ହେଲା, ସେତେବେଳେ ତ ବାହାରିକି ପଦେ କଥା କହିଲନି, ପଦେ କଥା ତା ପାଇଁ କହିଲନି। ପଶ୍ଚିମ ଓଡ଼ିଶା କଥା କହୁଛ, କୁଚିଣ୍ଡାରେ ଯେତେବେଳେ ସେ ଆଦିବାସୀ ନାବାଳିକ ଝିଅଟିକି ଯେତେବେଳେ ଆପଣଙ୍କର ପଞ୍ଚାୟତରାଜ ମନ୍ତ୍ରୀଙ୍କର ଡାହାଣ ହାତ ହରିପାଣି ଯେତେବେଳେ ବଳାତ୍କାର କରିଥିଲା ସାଙ୍ଗକୁ ନେଇ, ସେତେବେଳେ ତ ପଦେ କଥା କହୁନଥିଲ। ଆଇଛ ପଶ୍ଚିମ ଓଡ଼ିଶା କଥା କହିବା ପାଇଁ ନାଇଁ, ଲୋକଙ୍କ ଭିତରେ ବିଭ୍ରାନ୍ତି କରିକି ବିଭାଜନ କରିବାକୁ ଚେଷ୍ଟା କରୁଛ ନାଇଁ? ମନେ ରଖିଥା ଓଡ଼ିଶା ଲୋକ, ଓଡ଼ିଶା ଲୋକ ବିଭାଜନ କରିବାକୁ କାହାକୁ ଦେଇନାହାନ୍ତି ଆଜ୍ଞା। କ'ଣ ଲେଖୁଛନ୍ତି ଦେଖୁନାହାନ୍ତି? କହିଲେ ଚାରିଦ୍ୱାର ଖୋଲା ଅଛି, ଯେଉଁ ଦ୍ୱାରରେ ଯିବା କଥା ଆପଣ ପଳେଇ ଯାଇପାରନ୍ତି ଆପଣଙ୍କୁ ଯଦି ଭଲ ଲାଗୁନି। ବୁଝିପାରୁଛନ୍ତି ଲୋକ? ବୁଝିପାରୁଛନ୍ତି? କାହିଁକି ମାନେ ନିଜେ କିଛି ନ କରିକି ଏଇସବୁ କାମ କରୁଛନ୍ତି? ମୁଁ ପୁରା କହିଲି, ଦେଖନ୍ତୁ ଆଜ୍ଞା, ବରଗଡ଼ରେ ମାନେ ଧରନ୍ତୁ ଏକଥା ମଧ୍ୟ କହିଲି, ଆଉ ଗୋଟେ କଥା କହିବି, ମୁଁ ମୋର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଇଠୁ ମୁଣ୍ଡିଆ ମାରିବି, ଏଇଠୁ ମୁଁ ଧନ୍ୟବାଦ ଜଣେଇବି ଯେ ସିଏ ଯାଇକିନା ସେ ଝିଅଟିକି କେମିତି ଭାବରେ ମାନେ ତାର ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ସେ ଯାଇକି ତାପରେ ଗୁରୁତ୍ୱ ଦେଇଥିଲେ। ସିଏ ଗଲା ପରେ ସ୍ନେହାଙ୍ଗିନୀ ଛୁରିଆ ସେ ଦଳିତ ଝିଅର ଜୀବନ ବଞ୍ଚାଇଲେ। କାହିଁକି କୁହନ୍ତୁ ନା, ତାକୁ ଏଇଭଳି ପ୍ରକାର ପ୍ରଶ୍ନ ବାଣରେ ପ୍ରଶ୍ନ ପଚରା ହେଉଥିଲା, ତାକୁ ମାନେ ଟ୍ରିଟମେଣ୍ଟ ନ କରା ହେଇକି ଆଗେ ତାକୁ ଆଗେ ତାର ସବୁ ମାନେ ପୋଲିସ କେସ୍, ତାର ତଦନ୍ତ, ଇଏ ଥିଲା ମାନେ ନେତା। କିନ୍ତୁ ମୋର ନେତା ବିଜେଡ଼ି, ଇଏ ହେଉଛି ବିଜୁ ଜନତା ଦଳର ଜଣେ ମହିଳା, ଯିଏ ଆଗକୁ ଯାଇକିନା ସେ ଝିଅଟିକି ଆଗେ ମେଡ଼ିକାଲ ଏକ୍ଜାମିନ୍ କରିକିନା ମେଡ଼ିକାଲ ଆଗେ ଟ୍ରିଟମେଣ୍ଟ କରେଇଲେ, ତାପରେ ତମେ କେସ୍ କର। କ'ଣ କରିଛ? କାହାକୁ ଧରିଲଣି? କାହାକୁ ଧରିଲଣି? ଲାଜ ଲାଗୁନି ଟିକେ ତମ ମୁହଁକୁ? ଯାଜପୁରରେ ଗୋଟେ 5 ବର୍ଷର ଝିଅକୁ ଗଣବଳାତ୍କାର କରିକି ମାରିଦେଲେ। ତା ବାପାକୁ 7 ଦିନ ଯାଏଁ ଡରେଇ ଧମକେଇ ରଖିଲ। ସେ ଥାନାକୁ ଯାଇପାରିଲାନି, ଲୁଚିକି ଆଉ ଗୋଟେ ତାଙ୍କ ପ୍ରିମିସ, ତାଙ୍କ ଇଏ ଭିତରେ ଯିଏ ଆସୁଛି ସେଇଟା ନୁହେଁ, ସେ ଅଲଗା ଜାଗାକୁ ଗଲା, ପରିସର ଭିତରେ ଆସୁଥିବ, ଥାନାକୁ ନ ଯାଇକି ଦଳିତ ନାବାଳକକୁ ବାଡ଼େଇକି ମାରିଦେଲ। ସୁକିନ୍ଦାର ବିରିବାଟିରେ ଆଦିବାସୀ ଝିଅଟିକି ମାସ୍ ରେପ୍ କଲ, 54ଟି ମାସ୍ ରେପ୍। ମାଟିଏ ସେଠି ପାଲହଡ଼ାର, ସିଏ ତ ସେଇ ପାଖରେ ପାଲଲହଡ଼ାର ନନ୍ଦିନୀପାଲିରେ ମାଟିକି ତାର ଗର୍ଭାଶୟ କାଢ଼ିଦେଲ, ତା ଅନ୍ତନାଡ଼ି କାଢ଼ି ତାକୁ ମାରିଦେଲ। ଅନାଥ ହେଇଗଲେ ତାର ଚାରି ଚାରିଟା ପିଲା। 54ଟି ଗଣଧର୍ଷଣ ହେଲାଣି, ମୁହଁ ଖୋଲୁନା। ମୁଖ୍ୟମନ୍ତ୍ରୀ ପରା ଗୃହମନ୍ତ୍ରୀ, ଇସ୍ତଫା ଦେଇଦଉନା, ଇସ୍ତଫା ଦେଇଦିଅ। ଆଉ ଅନ୍ଧଭକ୍ତ, ଆମେ ଯଦି ଏକଥା କହିବୁ, ଅନ୍ଧଭକ୍ତ କହିବେ ପରି ବେବିନା ଇତିରି ସମସ୍ତଙ୍କ କେସ୍ରେ ନବୀନ ପଟ୍ଟନାୟକ କଠୋରରୁ କଠୋର ପଦକ୍ଷେପ ନେଇଛନ୍ତି, କଠୋରରୁ କଠୋର। ଆଉ ଯଦି ନେଇନାହାନ୍ତି, ତମେ ନେଇକି ଦେଖାଅ। ଏ କଥା କୁହ ନାହିଁ। ଯଦି ନେଇନାହାନ୍ତି, ନେଇକି ଦେଖାଅ। ଗୋଟେ କଥା ଦେଖନ୍ତୁ ଆଜ୍ଞା, ଇଏ ସରକାର କାହିଁକି କହିଲି ବିଭାଜନକାରୀ ତତ୍ତ୍ୱ, ଏଇଥିପାଇଁ ଆଜ୍ଞା, ଏମାନେ ଭୁବନେଶ୍ୱରରେ ରହିଲେ, ଘର କରିଛନ୍ତି ଭୁବନେଶ୍ୱରରେ। କେତେ ଘର କରିଛ? କେତେ ଘର କରିଛ ଭୁବନେଶ୍ୱରରେ? ଦେଖନ୍ତୁ, ନିଜେ ରହିବେ କଟକରେ, ନିଜେ ଘର କରିବେ ଭୁବନେଶ୍ୱର କଟକରେ, ଆଉ ସେଠି ଆପଣଙ୍କୁ ବିଭାଜନକାରୀ ବିଭାଜନ କରିବାକୁ ଚେଷ୍ଟା କରିବେ। ଖାଲି ଇଏ ନୁହନ୍ତି ଆଜ୍ଞା, ଆଉ ଜଣେ ଅଭିନେତା ଗୋଟେ ଠିଆ ହେଇଥିଲେ ଟିକେଟ୍ ପାଇକି ସାଂସଦ ହିସାବରେ, ସିଏ ଜଣେ କଟକ ଝିଅକୁ ବାହା ହେଇଥିଲେ, ଅମାୟିକ ଜଣେ ଭଦ୍ର ମହିଳା ଜଣେ, ଯିଏ ସ୍କୁଲରେ ଟିଚର ଥିଲେ। ତାକୁ ଛାଡ଼ିକିନା ପୁଣି ବ୍ରହ୍ମପୁର ଆଉ ଜଣକୁ ବାହା ହେଇକିନା ସିଏ ବି ଭୁବନେଶ୍ୱରରେ। ଇଏ ହେଉଛନ୍ତି ଦୁଇ ପ୍ରକାର ମାନସିକତା ଥିବା ଲୋକ। ଦୋବୁଣ୍ଡିଆ ସାପ ଜାଣିଛନ୍ତି ନା? ଇଏ ହେଲେ ଦୋବୁଣ୍ଡିଆ ସାପ, ଦୋ ମୁଣ୍ଡିଆ ସାପ। ଦୋବୁଣ୍ଡିଆ ସାପ ବହୁତ ବିଷାକ୍ତ। ଇଏ ହେଲେ ସେଇଭଳି, ବୁଝନ୍ତୁ, ମନେ ରଖିଥାନ୍ତୁ। ବିଭାଜନକାରୀ ତତ୍ତ୍ୱ ତମେ କ'ଣ କରିଥିଲ ପରା, ମୁଁ ସେଇଥିପାଇଁ ପଚାରିଲି। ଜୟନାରାୟଣ ମିଶ୍ରଙ୍କର କେତେଟା ପ୍ଲଟ୍ ଅଛି ଭୁବନେଶ୍ୱରରେ? ଲୋକଙ୍କୁ ଭୁଆଁ ବୁଲଉଛ। କାହାକୁ କାହାକୁ ଭୁଆଁ ବୁଲଉଛ? କାହାକୁ କହୁଛ? ଆରେ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନାଁ ବଦଳେଇକି ଜେଏନ୍ୟୁ କରିବାକୁ ବସିଛ, ଜୟନାରାୟଣ ୟୁନିଭର୍ସିଟି। ହାଁ, ତମର ଅବଦାନ କ'ଣ ବା ସମ୍ବଲପୁର ପାଇଁ? ଜେଏନ୍ୟୁ କର। ଆରେ ହେ, ବୁଝିନା ବୁଝିନା, ଓଡ଼ିଶା ଲୋକଙ୍କର ମାନସିକତାକୁ ବୁଝିନା। ସେଇ ଓଡ଼ିଶା ଲୋକଙ୍କ ରକ୍ତରେ ସେଇଠି ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରକ୍ତ ଅଛି, ବୁଝିଲେ? କିନ୍ତୁ ଆପଣ ସେଗୁଡ଼ା ବୁଝିପାରିବେନି। କାହିଁକି ନା ଆପଣଙ୍କ ନାଁରେ ତ 72ଟା କ୍ରିମିନାଲ କେସ୍, ବ୍ଲଡି କ୍ରିମିନାଲ ଜୟନାରାୟଣ ମିଶ୍ର, 72ଟା, ଗୋଟେ ନୁହେଁ, ଦୁଇଟା ନୁହେଁ। ସେଇଥିପାଇଁ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଜାଗା ଆକ୍ଚୁଆଲି ବାହାରେ ନୁହେଁ, ଆପଣଙ୍କ ଜାଗା ସମ୍ବଲପୁରର ଡିଷ୍ଟ୍ରିକ୍ଟ ଜେଲ୍ ଭିତରେ ହେବା କଥା। ମୋ ନେତା ଗୋଟେ ଭୁଲ କରିଦେଲେ, ବୁଝିପାରିଲେନି। ତମର ଚକ୍ରାନ୍ତ କରିକି ତମେ ଯାଇକି କିଡ଼ନୀର ଇଏ କରିକିନା ମିଛ ରିପୋର୍ଟ ଆଣିକିନା କରିକିନା ଦେଖେଇବ ବୋଲିକି। ଆମେ ଯଦି ଏଇଠି ଗୋଟେ ଟିମ୍ ଅଫ୍ ଡକ୍ଟର୍ସ କରିଥାନ୍ତୁ, ଆମେ ଜାଣି ଯାଇଥାନ୍ତୁ ତମେ କ'ଣ କରୁଥିଲ, ବୁଝିଲ? ଆମେ ସେଇଥିପାଇଁ କହୁଛୁ ଆଜ୍ଞା, ଇଏ ଏମିତି ଅବସ୍ଥା ଆଙ୍କର, ଆଙ୍କର କଥା ନ କହିବା ଭଲ। ଇଏ ଖାଲି ଭଡ଼ ଭଡ଼, ଆଉ ମାନେ କହନ୍ତିନି ଖାଲି ଭଡ଼ ଭଡ଼। ଆଉ ଗୋଟେ ନେତାଙ୍କର କଥା କହୁଛି ମୁଁ, ଭଡ଼ ଭଡ଼ ଖାଲି।
ବୁଝିପାରୁଥିବେ, ତା ନାଁ ନେବାକୁ ମୁଁ ଚାହୁଁନି, ମୋ ମୁହଁରେ ତାଙ୍କ ନାଁ ନେବାକୁ ବି ମୁଁ ଚାହୁଁନି, ମୋତେ ଖରାପ ଲାଗୁଛି। ତାଙ୍କ ମା, ତାଙ୍କ ନାଁ ଯଦି ନେବି ନା, ତାହେଲେ ମଧ୍ୟ ମାନେ କହନ୍ତିନି ମୋ ପାଟି ଗନ୍ଧିଆ ହେଇଯିବ ସେମାନଙ୍କ ନାଁ ଯଦି ନେବେ। ଇଏ ହେଲେ ଏଇଭଳି ଜଣେ ନେତା ଯେ ଜାଣିପାରୁଥିବେ ଆପଣ, ଯାହାଙ୍କର ପତ୍ନୀ, ଧର୍ମପତ୍ନୀ ଶାଶୁକୁ ଯାଇକି ଚରିତ୍ରହୀନ ବୋଲିକି କହିଲା, ତମେ ଚରିତ୍ରହୀନ, ବୁଢ଼ୀ ବିଧବା ଶାଶୁକୁ ତମେ ଚରିତ୍ରହୀନ ବୋଲି କହିଲା। ମା କାନ୍ଦି କାନ୍ଦିକି ଯେତେ କହିଲେ ମଧ୍ୟ ପୁଅ ଶୁଣିଲାନି। ମାର କେତେ ଆଶା ଥିବ ଯେ ପୁଅଟି ଜନ୍ମ କରିଛି, ବିଧବା ମାଟି ତାକୁ ଚରିତ୍ରହୀନ କହୁଛି, ପୁଅ ଦିପଦ କହିବ ବୋହୂକୁ। ନାଇଁ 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 ନାଇଁ, ପୁଅ ବୋହୂକୁ କହିବ, ମାଆକୁ ଚରିତ୍ରହୀନ କହୁଥିବା ବୋହୂକୁ ପୁଅ ନେଇକି, ପୁଅ ମଧ୍ୟ କେଉଁଠି ନା କେଉଁଠି ମାଆକୁ ଚରିତ୍ରହୀନ ବୋଲି କରିକିନା ନିଜେ ବୋହୂକୁ ନେଇକି ଭୁବନେଶ୍ୱରରେ ପଳେଇ ଆସିଲେ, ଭୁବନେଶ୍ୱରରେ ରହିଲେ। ଆଉ ମା କାନ୍ଦି କାନ୍ଦି, ମା କାନ୍ଦି କାନ୍ଦି ପୁଅରେ ପୁଅରେ ହେଇ ହେଇକି କାନ୍ଦି କାନ୍ଦି ଆତ୍ମହତ୍ୟା କରିଦେଲେ। ବୁଝିଲେ, ମା ଆତ୍ମହତ୍ୟା କରିଦେଲେ। ହେଲେ ପୁଅକୁ ବେଳ ହେଲାନି। ପୁଅ ତ ବହୁ ପ୍ରେମରେ ମାନେ କ'ଣ କହନ୍ତିନି, ଏତେ ଇଏ ଉଶୃଙ୍ଖଳିତ ଯେ ବହୁ ପ୍ରେମରେ ବୋହୂ କହିଦେଇକି ଆଇଲା ମାଆକୁ ଚରିତ୍ରହୀନ, ଧନ୍ୟ ଧିକ୍ କହିବ ତମର। ସେଇଥିରେ ପୁଅ ବି ଚରିତ୍ରହୀନ ସାଙ୍ଗରେ ସମାନ କରିଦେଇକି ଚାଲିଗଲା। ମା ମରିଗଲା, 48 ଘଣ୍ଟା ପର୍ଯ୍ୟନ୍ତ ମାଆକୁ ଦେଖିବାକୁ ବି ଯାଇପାରିଲାନି 48 ଘଣ୍ଟା ପରେ। ଜାଣିଛି ଜାଣିଛି କିଏ ଥିଲେ, କିଏ ପୋଷ୍ଟମର୍ଟମ କରେଇଲେ, କ'ଣ ରିପୋର୍ଟ, ପୋଷ୍ଟମର୍ଟମ ନ କରେଇକି କ'ଣ ରିପୋର୍ଟ କଲେ, ମୁଁ ସବୁ ଜାଣିଛି ଆଜ୍ଞା। ଖାଲି ମୁଁ ଜାଣିନି, ଅନେକ ଲୋକ ଜାଣିଛନ୍ତି ରାଉରକେଲାର। ହେଲା, କଳଙ୍କ କାଳିମା କ'ଣ କେବେ ଲିଭିଯାଏ କି? କେବେ ଲିଭେନି ଆଜ୍ଞା। ଯାହା କରିଥିବେ ତାହା ରହିକି ଆସିବ। କଳଙ୍କ କାଳିମା କେବେ ଲିଭିଯାଏନି। ମୁଁ ସେଇଥିପାଇଁ କହିଲି, ଏଇଭଳି ମା ଗୋଟେ, ଏଇ ମାନେ ଗୋଟେ ମା, ମା କେବେବେଳେ କେତେବେଳେ ମାନେ କହନ୍ତିନି କୁମାତା ନୁହେଁ, କେତେବେଳେ ମା କୁମାତା ନୁହେଁ। ସେଇଥିପାଇଁ ସେ ତମକୁ ଛାଡ଼ି ଦେଇଛି। ଏଇଭଳି ମା ତମକୁ ଜନ୍ମ କରିବା ଆଗରୁ ମା ପେଟରୁ ବା ଜନ୍ମ ହଉ, ତମ ବେକ ମୋଡ଼ିକି ଯଦି ତମ ବେକ ତଣ୍ଟି ଚିପିକି ମାରି ଦେଇଥାନ୍ତା, ତାହେଲେ ମାକୁ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଏଭଳିଆ କୁଳାଙ୍ଗାର ପୁଅକୁ ଯଦି ତଣ୍ଟି ଚିପି ମାରି ଦେଇଥାନ୍ତା, ତାହେଲେ ମାଆକୁ ଚରିତ୍ରହୀନ କହି ମାଆକୁ ଏନ୍ତୁଡ଼ି ଶାଳରେ ମାରି ଦେଇଥିଲେ ତାକୁ କରିବାକୁ ପଡ଼ିନଥାନ୍ତା। ମା ଏ ପୃଥିବୀରୁ ଗୋଟେ ପାପ ଭାର ହାଲକା ହେଇଯାଇଥାନ୍ତା, ହାଲକା ହେଇଯାଇଥାନ୍ତା। ଆଉ ଗୋଟେ ପୁଅ ଅଛି ଭଦ୍ରକରେ, ବାପ ଯେତେବେଳେ ଆଇସିୟୁରେ ପଡ଼ିଥିଲା ଜବରଦସ୍ତି ବସ୍ କିଣିବ ବୋଲିକି ଚେକ୍ ଦସ୍ତଖତ କରେଇ ନେଇଯାଇଥିଲା। ଏଇଭଳି ମାନେ ଏଇଭଳି କିଏ ମାଆକୁ ମାରିଦେଲାଣି, କିଏ ବାପକୁ ଆଇସିୟୁରେ ଜବରଦସ୍ତି ଦସ୍ତଖତ କରିକି ତିନି ତିନିଟା ବସ୍ କିଣିଲାନି। ଏଇ ହେଉଛି ବିଜେପି ନେତାଙ୍କର ଚିତ୍ର ଚରିତ୍ର। ମିଛ କହୁଛି ଯଦି ପଚାର, ବୁଝନ୍ତୁ ହେଇଛି ନା ନାହିଁ। ମୁଁ ଯଦି ମିଛ କହୁଛି, ଭଦ୍ରକରେ ଯେଉଁମାନେ ମୋତେ ଦେଖୁଛନ୍ତି ଥରେ ଚିନ୍ତା କରିବେ, ଥରେ ପଚାରିକି ବୁଝିବେ, ବୁଝିଲେ? ଆଇସିୟୁରେ ମଧ୍ୟ ଛାଡ଼ିବେନି ଇଏ ମର ତମେ। ବସ୍ ବେପାର ବଡ଼ ହେଲା ବାପଠାରୁ, ବସ୍ ବେପାର କହିଲି ନା। ପଚାର ଭଦ୍ରକର ନେତାମାନଙ୍କୁ, ଭଦ୍ରକର ଅନେକ ଲୋକ ଅଛନ୍ତି, ପଚାର। ତମେ ଆମକୁ ଉପଦେଶ ଦଉଛ, ରଖ ତମ ଉପଦେଶ ରଖ, ତମ ଉପଦେଶ ତମେ ଘରେ ଦବ, ତମ ସ୍ତ୍ରୀମାନଙ୍କୁ ଦବ, ତମ କର୍ମୀକି ଦବ, ସିଏ ନେବେ। ଆମକୁ ସେ ଉପଦେଶ ଦିଅ ନା, ଓଡ଼ିଶାବାସୀଙ୍କୁ ତମ ଉପଦେଶ ଶୁଣିବା ଆବଶ୍ୟକତା ନାହିଁ, ବୁଝିଲେ? ଆଉ ଜଣେ ନେତା କ'ଣ କହୁଛନ୍ତି, ତାଙ୍କୁ ହାଡ଼ ଡରେଇଲା, ହାଡ଼ ଡରେଇଲା। ହଁ, ଆରେ ମୋ ପାଖରେ ଫଟୋ ଅଛି, ମୁଁ ଦେଇପାରିବି। ମୋ ନେତା ଆଉ ପ୍ରେମ ପଟ୍ଟନାୟକ ଉଭୟ ଯାଇକି ଅସ୍ଥି ବିସର୍ଜନ କରିଥିଲେ, ମୋ ପାଖରେ ଫଟୋ ଅଛି। ତମ ପାଖରେ ଫଟୋ ଅଛି? ଦେଇପାରିବ ପ୍ରମାଣ? ଦେଇପାରିବ ପ୍ରମାଣ? ତମ ପାଖରେ ଫଟୋ ଅଛି? ହଇଓ, ହାଡ଼ ଡରେଇଲା ଗପ ଆଇମା କାହାଣୀ ଗପିବାକୁ ଆଇଲେ। ହାଡ଼ ଡରେଇଥିବ କାହିଁ କହିଲେ? ହାଡ଼ ଜାଣିଛି ନା, ହାଡ଼ ଡରେଇଥିବ। 95 ମସିହାରେ କେମିତି ଗାତ ଖୋଳିକିନା ହରେଇଛନ୍ତି, ହରେଇବା ପାଇଁ ହାଡ଼ ଡରେଇ ନଥିବ? କେମିତି ଗାତ ଖୋଳୁଥିଲେ। ତେଣୁ ଏଇଭଳି ଲୋକ ଙ୍କଠୁ କ'ଣ ଆଶା କରିବେ? କ'ଣ ଆଶା କରିବେ? ଏତେ ସବୁ କାଢ଼ୁଆ ନେତା, ତମ ପାଖରେ ଫଟୋ ଅଛି ତ ଦିଅ ନା। ମୁଁ ତ କହିଲି ମୋ ପାଖରେ ଫଟୋ ଅଛି, ମୋ ନେତା ନଣ୍ଡା ହେଇଛନ୍ତି, ମୋ ନେତା କର୍ମ କରିଛନ୍ତି। ଆଉ ଯେଉଁ ଅନ୍ଧଭକ୍ତ ନଣ୍ଡା କଥା କହୁଛନ୍ତି, ସେ ଅନ୍ଧଭକ୍ତ କହୁଛନ୍ତି ନବୀନ ପଟ୍ଟନାୟକ ହିନ୍ଦୁ ନୁହେଁ। ଆରେ, 5000 ମନ୍ଦିର କରିକିନା ନବୀନ ପଟ୍ଟନାୟକ ହିନ୍ଦୁ ହେଲାନି, ତମେ ଗୋମାଂସ ରପ୍ତାନିକାରୀଙ୍କଠୁ ଚାନ୍ଦା ନେଇକି ତମେ ହିନ୍ଦୁ ନାଇଁ? ଓହୋ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆଉ ତମେ ହିନ୍ଦୁ କୋଉ ଆଡ଼େ ହିନ୍ଦୁ? ଗୋମାଂସ ରପ୍ତାନିକାରୀଠୁ ପଇସା ନଉଛ ବୋଲିକି, ଇଲେକ୍ସନ ବଣ୍ଡ ନଉଛ ବୋଲି ହିନ୍ଦୁ? ଲଜ୍ଜା ଯୋଉ ବାଟେ ଯାଇଛି ସେ ବାଟରେ ଯାଇନା, ସେ ବାଟରେ ଟିକେ ଯାଇନା। ଆଉ ଗୋଟେ କଥା କହିବି, ମାଗିଲି ଫଟୋ ଦିଅ, ଯଦି ଅଛି ଫଟୋ ଦିଅ। ସେଗୁଡ଼ା କଥା କୁହନି, ସେଗୁଡ଼ା କଥା କୁହନି ଆସିକିନା। ଆଉ ଗୋଟେ କଥା କହିବି, ଆଉ ଜଣେ ଅଛନ୍ତି ରାଉରକେଲାରେ, ରାଉରକେଲାର ଆଉ ଜଣେ କ'ଣ ନା, ଆଉ ଜଣେ ଏଇଥିପାଇଁ କହୁଛି, ସେ ଗୋଟେ ଆଜବେଷ୍ଟସ୍ ହୋଟେଲଟେ କରିଥିଲେ, ଚାଳି ହୋଟେଲ ଯେମିତି କରନ୍ତି, ଗୋଟେ ଆଜବେଷ୍ଟସ୍ ହୋଟେଲଟେ କରିଥିଲେ। ମୋର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଣିକିନା ପ୍ରଥମ ଥର ବିଧାୟକ କରିକିନା ଶିଳ୍ପମନ୍ତ୍ରୀ କଲେ। ଶିଳ୍ପମନ୍ତ୍ରୀ କଲାବେଳେ 22ଟି, ଗୋଟିଏ ନୁହେଁ, ଦୁଇଟି ନୁହେଁ, 22ଟି ତାରକା ହୋଟେଲ, 22ଟି ତାରକା ହୋଟେଲ କଲ, ଗୋଟିଏ ଦୁଇଟା ନୁହେଁ। କାହା ପାଇଁ କଲ? ବିଜୁ ପଟ୍ଟନାୟକଙ୍କ ପାଇଁ କଲ। ହେଲା, ଯୋଉ ବିଜୁ ପଟ୍ଟନାୟକ ତାଙ୍କ ପିଲାଙ୍କ ପାଇଁ କିଛି କରିନଥିଲେ, କିଛି ଦେଇନଥିଲେ ତାଙ୍କ ପିଲାଙ୍କୁ, ବୁଝିଲେ? ସିଏ ଗୋଟେ ଶିଳ୍ପପତି ଥିଲେ। କଳିଙ୍ଗ ଟ୍ୟୁବ୍ସଠୁ ଆରମ୍ଭ କରି, କଳିଙ୍ଗ ଏୟାରଲାଇନ୍ସଠୁ ଆରମ୍ଭ କରି ଯାହା ସମସ୍ତେ ଜାଣିଛନ୍ତି, ସିଏ ଗୋଟେ ମାନେ କହନ୍ତିନି, ସେ ଗୋଟେ ଶିଳ୍ପପତି ଥିଲେ। ଟାଟା ପରେ ତାଙ୍କର ନାଁ ନିଆ ହେଉଥିଲା। ଆଉ ସିଏ ତାଙ୍କ ପିଲାଙ୍କ ପାଇଁ କିଛି ରଖିନଥିଲେ, ସବୁ ଏମାନଙ୍କୁ ଦେଇ ଦେଇକି ଆସିଥିଲେ, ସବୁ ଏମାନଙ୍କୁ ଦେଇ ଦେଇକି ଆସିଥିଲେ। ଆହୁରି ଗୋଟେ କଥା କହୁଛି, ଡକ୍ଟର ଅମର ପଟ୍ଟନାୟକ ଯିଏ ଆମର ସାଂସଦ ଥିଲେ, ସିଏ ସେତେବେଳେ ସିଏଜି ଥିଲେ। ମୁଁ କହିଦେଉଛି ଶୁଣନ୍ତୁ, ଲଜ୍ଜା ଯୋଉ ବାଟେ ଅଛି ଲଜ୍ଜା ବାଟେ ଯିବେ, ନହେଲେ ବୁଡ଼ି ମରିବେ, ବୁଡ଼ି ମରିବେ। ଡକ୍ଟର ଅମର ପଟ୍ଟନାୟକ ଗୋଟେ ରିପୋର୍ଟ ଦେଇଥିଲେ, ସିଏଜି ରିପୋର୍ଟ। ସେ ସିଏଜି ରିପୋର୍ଟରେ 1 ଏକର ଏକ୍ସଟ୍ରା ଜାଗା ମେଫେୟାର ମାଡ଼ି ବସିଥିଲା, ଭୁବନେଶ୍ୱର ମେଫେୟାର। ଭାବନ୍ତୁ କେତେ କଷ୍ଟ। ମୋ ନେତାଙ୍କ ଆଗରେ ଯେତେବେଳେ କଥା କୁହାହେଲା, ମୋ ନେତା ସାଇଲେଣ୍ଟ ରହିଲେ, ମୋ ନେତା ସାଇଲେଣ୍ଟ ରହିଲେ। ସିଏ ହେଲେ ମୋ ନେତା ନବୀନ ପଟ୍ଟନାୟକ। ନେଲେନି ସେ ଜାଗା, ସାଇଲେଣ୍ଟ ରହିଲେ। ଆରେ ତମେ ଦବ ଭିକ୍, ତମେ କ'ଣ ଦବ ବା? ତମେ କେବେ କାହାକୁ ଦେଇଛ? ତମେ କେବେ କାହାକୁ ଦେଇଛ? କ'ଣ ଦେଇଛ କାହାକୁ ଟିକେ ଦେଖେ ମୁଁ, କ'ଣ ଦେଇଛ କାହାକୁ? ଆରେ ବିଜୁ ପଟ୍ଟନାୟକ ସାଂସଦ ଥିଲେ, ମେଦାନ୍ତରେ ଏମପି ହିସାବରେ ତାଙ୍କର ଟ୍ରିଟମେଣ୍ଟ ହଉଥିଲା, ମେଦାନ୍ତରେ ଏମପି ହିସାବରେ ତାଙ୍କର ଟ୍ରିଟମେଣ୍ଟ ହଉଥିଲା। ଯେଉଁମାନେ ସାଂସଦ ଅଛନ୍ତି ସେ ଜାଣିଛନ୍ତି ସାଂସଦ ହିସାବରେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ। ତମେ କରିଥିଲ, ତମେ ପଇସା ଦେଇଥିଲ, ତମେ ପା ପଛରେ କେତେ କ'ଣ ଛାଡ଼ିକି ଆଇଲ, ତାକୁ ବା ବୁଲିକି ଦେଖିବ। ତମେ କ'ଣ ଦବ ହୋ? ତମଠୁ କ'ଣ ଆମେ ଆଶା କରିଛୁ? ବିଜୁ ପଟ୍ଟନାୟକ ତମଠୁ ଆଶା କରିଥିଲେ? ବିଜୁ ପଟ୍ଟନାୟକ ଭଳି ଯେଉଁ ମାନେ ଲୋକ, ସେ କାହା ହାତ ଟେକାକୁ ଅନେଇଥିଲେ? ତମେ ଦେଇଥିଲ। ଆଉ ଗୋଟେ କଥା କହିବି, ଭାରତ ସରକାର ଡିଫେନ୍ସ ଜେଟ୍ରେ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶା ପଠେଇଥିଲେ, ଡିଫେନ୍ସ ଜେଟ୍ରେ ଓଡ଼ିଶା ପଠେଇଥିଲେ ବିଜୁ ପଟ୍ଟନାୟକଙ୍କୁ। ହଁ, ତମେ କିଏ ଆଇଛି ବା ସେ କହିବାକୁ ଗପ ଗପ ହେଉଛି? ନା ଇତିହାସ ଜଣା ନା ଭୂଗୋଳ ଜଣା। ଆରେ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ପାଇଁ ତମେ ପରିଚୟ ପାଇଛ, ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ପାଇଁ ତମେ ପରିଚୟ ପାଇଛ। ହଁ, ନୂଆ ନମାଜି ଜୋର ଜୋର ନମାଜ ପଢ଼ନ୍ତି, ନୂଆ ନୂଆ ଯାଇଛ ନା, ନୂଆ ନମାଜି ଜାଣିଛନ୍ତି, ଜୋର ଜୋର ପଢ଼ନ୍ତି, ନହେଲେ କାଳେ ଭାବିବେ ଇଏ ଜାଣିନି, ଇଏ ଆଇଛି। ସେ ଦଳଟା ତମକୁ ଯଦି ଖତ କରିଦେବନି, ଖତ କରିଦେବନି, ଲେଖିକି ରଖ, ଲେଖିକି ରଖ। ଦେଖ, ମୁଁ ସେଇଥିପାଇଁ କହିଲି ଟ୍ରିଟମେଣ୍ଟ ମଧ୍ୟ ମେଦାନ୍ତରେ ହେଉଥିଲେ। ଭାରତ ସରକାର ଡିଫେନ୍ସ ଜେଟ୍ରେ ତାଙ୍କୁ ପଠେଇଥିଲେ। ଆଉ ଇଏ କହିବେ ବିଜୁ ପଟ୍ଟନାୟକକୁ ଦେଇଛୁ। ତମେ ଦେଇଛ ନା ବିଜୁ ପଟ୍ଟନାୟକଙ୍କ ସମୟରେ ତମେ ଆଜବେଷ୍ଟର ହୋଟେଲରୁ 22ଟା ଷ୍ଟାର ହୋଟେଲ କରିଛ? ଲାଜ ଲାଗୁନି ଟିକେ? ଯେଉଁପଟେ ଲାଜ ଯାଇଛି ଯାଇନା, ମୁଁ ଖର୍ଚ୍ଚ କରିଛି। କି ଖର୍ଚ୍ଚ କରିଛ ତମେ? ଦେଖ, ତମ ନାଁରେ ପା ମାନେ ଡିବି ଡିବି ହେଇକି ବାଜୁଛି, ତମେ ଦବ କ'ଣ? ତମେ ନାଁରେ ପା ଡିବି ଡିବି ହେଇ ବାଜୁଛି। ତମେ କୋଇଲା ଚୋରି କରିକିନା ତମ ନାଁରେ ଅଛି, ଦେଖୁନା। ତମେ ମନ୍ତ୍ରୀ ଥିଲାବେଳେ କୋଇଲା ଚୋରି କରିଥିଲ, ତମ ନାଁରେ ଡିବି ଡିବି ହେଇକି ବାଜୁଛି। ତମେ କ'ଣ ଦବ? ତମେ କେତେ ଭଦ୍ର ଆମେ ଜାଣିଛୁ। ହେଲା, ତମକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି, ଆମେ ନୁହେଁ, କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ଏମିତି ସବୁ ଦିଆଳିଆ, ଏମିତି ସବୁ ଦିଆଳିଆ। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଓଡ଼ିଶାକୁ ଧ୍ୱଂସ କରିବାକୁ ଆସିଛନ୍ତି ଏମାନେ। ଓଡ଼ିଶାର ଧ୍ୱଂସ କରିବା ପାଇଁ ଏମାନେ ଆସିଛନ୍ତି। ଓଡ଼ିଶାର ଅସ୍ମିତା, ଓଡ଼ିଶାରକୁ ବିଭାଜନ କରିବା, ଓଡ଼ିଶାର ଲୋକମାନଙ୍କର ଆଜି 9 ମାସରେ କି ଅବସ୍ଥା ହେଲାଣି ଏମାନେ ଦେଖନ୍ତୁ ଆଜ୍ଞା, କ'ଣ କରିଦେଲେଣି ଓଡ଼ିଶାକୁ, କ'ଣ କରିଦେଲେ ଓଡ଼ିଶାକୁ। ଆଗକୁ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମୋତେ ଦୁଃଖ ଲାଗୁଛି। ମାନେ ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ମଣିଷ ହିସାବରେ ଏମାନଙ୍କ ଭିତରେ ସେ ମଣିଷତ୍ୱ ବି ନାହିଁ। ଆମକୁ ବାପ ମାଆଙ୍କ ଠାରୁ 46ଟି କ୍ରୋମୋଜୋମ୍ ମାନେ ଗୁଣସୂତ୍ର ମିଳେ, 23ଟି ମାଆର ଆଉ 23ଟି ବାପାଙ୍କର। ଏ କ୍ରୋମୋଜୋମ୍ ହିଁ କେବଳ ମାନେ କହନ୍ତିନି ଆମର ମାନେ ହେଉଛି ସେ ସମ୍ପତ୍ତି, ଆମର ନିଜର କିଛି ସମ୍ପତ୍ତି ନାହିଁ। ଏଇ ମାଟି, ଏଇ ପାଣି, ଏଇ ପବନ, ଏ ରାଜ୍ୟ, ଏ ରାଜ୍ୟ ହେଉଛି ଆମର। ଦେଖନ୍ତୁ, ବିପଦ ମାନେ କ'ଣ କହନ୍ତିନି, ମାନେ ମୋ ରାଜ୍ୟର ଏକତା, ମୋ ରାଜ୍ୟ ପ୍ରତି ଏମାନେ କେମିତି ବିପଦ ସୃଷ୍ଟି, ଏକତାକୁ ଭାଙ୍ଗିକି କେମିତି ବିପଦ ସୃଷ୍ଟି କରିବାକୁ ଆରମ୍ଭ କଲେଣି ଏମାନେ। ଦେଖନ୍ତୁ, ତମେ କିଏ, ତମ ଅବଦାନ କ'ଣ? ଜୟନାରାୟଣ ମିଶ୍ର, ତମେ ମନ୍ତ୍ରୀ ଥିଲ, ତମେ ଶାସକ ଦଳରେ MLA ଅଛ, ତମର ଅବଦାନ କ'ଣ? ତମର ଅବଦାନ କ'ଣ? କେତେଟା ପ୍ଲଟ୍ କରିଛ କୁହ? ତମେ ନିଜେ ତମ ପାଇଁ କେତେଟା ପ୍ଲଟ୍ କରିଛ ଭୁବନେଶ୍ୱରରେ କୁହ? ତମେ ଖାଲି ଖାଇଛ, ତା ଛଡ଼ା ଆଉ କିଛି କରିନା, କିଛି କରିନା। ସେଇଥିପାଇଁ ମୁଁ କହିଲି, ଯେତେବେଳେ ଆଜ୍ଞା ଇଏ ଯେଉଁ ଚିହ୍ନୁଛନ୍ତି, ଏମାନଙ୍କ ବଦନ, ଭ୍ରାତାଙ୍କ ବଦନ ସବୁ ଚିହ୍ନି ରଖନ୍ତୁ। ଯାହା କୁହନ୍ତି ସେଇଆ ନୁହନ୍ତି। ଇଏ ପରା ଆଜ୍ଞା ଦେଖନ୍ତୁ, ଇଏ କ'ଣ ମୂଳ ବାସିନ୍ଦା ସବୁ ସମ୍ବଲପୁରର? ଇଏ କ'ଣ ସବୁ ମୂଳ ବାସିନ୍ଦା ସମ୍ବଲପୁରର? ଇଏ ପରା ନଅଙ୍କ ଦୁର୍ଭିକ୍ଷ ସମୟରେ ଇଏ ପରା ଯାଇକି ନନ୍ଦପଡ଼ାରେ ସବୁ ମାନେ ରହିଥିଲେ। ଇଏ ଆଜି ମୂଳ ବାସିନ୍ଦା ସାଜି ଯାଇଛନ୍ତି। ଇଏ ଆଜି ଇଏ କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ସେଠିକାର ମୂଳ ବାସିନ୍ଦା ହେଲେ ନିଶ୍ଚିତ ଭାବରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇମାନେ ହେଲେ ଏମାନଙ୍କର, ସେମାନେ ସେଠିକାର ମୂଳ ବାସିନ୍ଦା। ତାଙ୍କର ଅବସ୍ଥା ମଧ୍ୟ ଖରାପ କରିଦେଲ। ତମେ କ'ଣ କରିଛ? ଆରେ ଯେତେବେଳେ ସମଲେଇ ମନ୍ଦିରର ଉନ୍ନତି ଦେଖି, ମୁଁ ଆଗରୁ ସମଲେଇ ଯାଇଛି, ସମ୍ବଲପୁର ଯାଇଛି। ଏବେ ଯାଆନ୍ତୁ ସମଲେଇ ମନ୍ଦିର ଦେଖିବେ, ସମଲେଶ୍ୱରୀ ଦେଖିବେ, ସମ୍ବଲପୁରର ରିଙ୍ଗ ରୋଡ଼ ଦେଖିବେ। ଯେମିତି ଗୋଟେ ମାନେ ୟୁରୋପ କଣ୍ଟ୍ରି ଯେ ଯାଇଥିବ ଦେଖିବ, ସମ୍ବଲପୁରର ରିଙ୍ଗ ରୋଡ଼ ସେଇଭଳିଆ ହେଇଛି। କିଏ କରିଛି? ମୋର ନେତା ନବୀନ ପଟ୍ଟନାୟକ। ଆଉ ଯେଉଁ ପାଣ୍ଡିଆନକୁ ଶୋଧୁଥିଲ, ସେଇ ପାଣ୍ଡିଆନ, ସେଇ ପାଣ୍ଡିଆନ କରିଛନ୍ତି ସେଇ ପ୍ରକଳ୍ପକୁ। ଦେଖ, ରାତି ଦିନ ଯାଇକିନା ଜଗିକିନା କେତେ ଶୀଘ୍ର କାମ ସମାପ୍ତ ହେବ ତାକୁ। ଯାଆନ୍ତୁ ସେ ମନ୍ଦିରର ନନାମାନଙ୍କୁ ପଚାରିବେ, ପୂଜକମାନଙ୍କୁ ପଚାରିବେ, ସେଠି କେତେ ଲୋକ ଯାଉଥିଲେ, କେତେ ଫୁଟଫଲ୍ ହେଉଥିଲା, କେତେ ଲୋକ ଏବେ ଯାଉଛନ୍ତି, କିଏ ତାର ଉନ୍ନତି କରିଛି। ଯାଆନ୍ତୁ ଥରେ ପଚାରି ଆସିବେ, ଯାଆନ୍ତୁ। ଆପଣ କରିଛନ୍ତି, ଆପଣ କ'ଣ କରିବେ? ଆପଣ ସେଇ ଲୋକ ନା, ସେଇ ଲୋକ ନା, ଯେତେବେଳେ ଖାଣ୍ଡେଲାଇଟ୍ ପଥର ଆସିକିନା ସେ ମନ୍ଦିର କାମ ହେବାକୁ ଆସିଲା, ଆପଣ ପରା କହୁଥିଲେ ତାମିଲନାଡ଼ୁରୁ ଆଉଛି, ତାମିଲନାଡ଼ୁରୁ ଆଉଛି। ଲଜ୍ଜା ନାହିଁ ଟିକେ? ଲଜ୍ଜା ନାହିଁ ଟିକେ? ଆଜି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ଗୁଜୁରାଟୀ ଆଇଲେଣି, ଗୁଜୁରାଟୀ। କାହିଁକି ମ ମାନେ କହନ୍ତିନି ଖାଣ୍ଡେଲାଇଟ୍ ପଥର ସେଇଠିକାର, ସେଟାକୁ ତମେ ଦେଖାଉଥିଲ ସେ ତାମିଲନାଡ଼ୁରୁ ଆଉଛି। କିନ୍ତୁ ଆଜି ଜୟନାରାୟଣ ମିଶ୍ର କ'ଣ ଦେଖିପାରୁନାହାନ୍ତି ଯେ ଆଜି ଗୁଜୁରାଟୀରୁ ଗୁଜୁରାଟର ଲୋକ ଆସୁଛନ୍ତି ଯେ ଦେଖିବା ଲାଗି ବୀର ସୁରେନ୍ଦ୍ର ସାଏଙ୍କର କେମିତି ଭାବରେ ମୂର୍ତ୍ତି ହେବ, ଗୁଜୁରାଟୀ କରିବେ। ଓଡ଼ିଆ ଅସ୍ମିତା ଗୁଜୁରାଟୀଙ୍କ ହାତରେ ବିକ୍ରି ହେଇଗଲାଣି। ଲୋକ ଚୁଲିକି ଗଲାଣି, ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲ, ସେ ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ଓହୋ, ମାନେ ପ୍ରତିମୂର୍ତ୍ତି ତାହେଲେ ସେଇ ସୁରେନ୍ଦ୍ର ସାଏଙ୍କର ଗୁଜୁରାଟୀ କରିବେ। ଖାଣ୍ଡେଲାଇଟ୍ ପଥରରେ ତମକୁ ତାମିଲନାଡ଼ୁ ଦେଖାଗଲା। ଆରେ ଭାଇ, ଏତେ ବି ତ ଏମିତି ହୁଅନି, ଏତେ ବି ତ ଏମିତି ମିଛ କୁହନି। ଆଜି ଦେଖ, ଯେଉଁ କଥା କହୁଛ ସେଇ କଥା ଅନୁସାରେ ଗୋଟିଏ ମୁଠା ମାଟି ଗାଣ୍ଡୁଏ ନୁହେଁ, ଗୋଟେ ମୁଠା ମାଟି କେଉଁଠି ପଡ଼ିପାରୁନି ଆଜ୍ଞା। ଆଉ ଜଣେ ଅଛନ୍ତି ବରଗଡ଼ର MP, ବରଗଡ଼ର ଆଉ ଜଣେ MP ଅଛନ୍ତି ଆଜ୍ଞା। ମୁଁ ଜାଣିଛି ଆଜ୍ଞା, ଯେତେବେଳେ ମାନେ କ'ଣ କହନ୍ତିନି 14 ଆଉ 29 ବିଧାୟକ ହିସାବରେ, 14ରୁ 19 ବିଧାୟକରେ ଥିଲେ, ସେତେବେଳେ ନିରଞ୍ଜନ ପୂଜାରୀଙ୍କ ସାଙ୍ଗରେ ଗୋଡ଼ଉଥିଲେ, ମୋତେ ଟିକେ ବିଜେଡ଼ିକି ନିଅ, ମୋତେ ଟିକେ ବିଜେଡ଼ିକି ନିଅ, ମୋତେ ଟିକେ ବିଜେଡ଼ିକି ନିଅ। ମୁଁ ଜାଣିଛି। ସୁଶାନ୍ତ ସିଂକି ମୁଁ ଧନ୍ୟବାଦ ଦେବି, ସିଏ ସେତେବେଳେ ବିରୋଧ କରୁଥିଲେ ବୋଲି ସେ ମିଶି ପାରୁନଥିଲେ। ହେଲା, ମୋତେ ଟିକେ ବିଜେଡ଼ିକି ନିଅ। ଆଉ ସିଏ ଆଜି କହୁଛନ୍ତି ଗନ୍ଧମାର୍ଦ୍ଦନ ହେଲା କାହାର? ଭାରତ ସରକାରଙ୍କର ପ୍ରପର୍ଟି, ଆରେ କେନ୍ଦ୍ରର ପ୍ରପର୍ଟି। ଆରେ କେମିତି ଗନ୍ଧମାର୍ଦ୍ଦନ ହେଲା କେନ୍ଦ୍ରର ପ୍ରପର୍ଟି? ଓହୋ, କେନ୍ଦ୍ରର ପ୍ରପର୍ଟି କହିଦେଲେ, ମାନେ ଜାତୀୟ ପ୍ରପର୍ଟି କହିଦେଲେ ତାକୁ କେନ୍ଦ୍ର ସରକାର ଗୁଜୁରାଟୀ ହାତକୁ ଟେକିଦେବ, ଆଉ ସେଠି ରାଜ୍ୟ ସରକାରଙ୍କ ଦରକାର ନାହିଁ। ଏଇଆ ନା? ତମ ଭିତରେ ଟିକେ ସ୍ୱାଭିମାନ ନାହିଁ? ତମେ ସେଇଟାକୁ କେନ୍ଦ୍ର ସମ୍ପତ୍ତି କହୁଛ, ଜାତୀୟ ସମ୍ପତ୍ତି କହୁଛ। ରାଜ୍ୟ ସମ୍ପତ୍ତି କି ଯେମିତି କୋଇଲାକୁ ଟେକି ନେଇଯାଉଛ, ଟଙ୍କାଟେ ଦଉନା, ଆମେ କୋଇଲାରେ ବି 50 ପଇସା କହିଲା ବେଳେ ଆମେ ପାଉନୁ, ସେମିତି ତମେ ଗନ୍ଧମାର୍ଦ୍ଦନକୁ ଟେକି ଦେବାକୁ। ମନେ ରଖିଥା, ମନେ ରଖିଥା, ମୁଁ ଲୋକମାନଙ୍କ ପାଇଁ କହୁଛି ଏ କଥା। ତମେ ଯେଉଁ ଗନ୍ଧମାର୍ଦ୍ଦନକୁ ଟେକି ଦେବାକୁ ବସିନା, ଲୋକ ତମକୁ କ୍ଷମା ଦେବେନି, ଲୋକ ତମକୁ କ୍ଷମା ଦେବେନି। କାହାକୁ ବିକିବାକୁ ଚାହୁଁଛ ଗନ୍ଧମାର୍ଦ୍ଦନ? କାହାକୁ ବିକିବାକୁ ଚାହୁଁଛ? ଗୁଜୁରାଟୀ କି? ସବୁ ତ ନେଇଗଲଣି, ଆଉ କ'ଣ ରଖିଛ କି? ଏମାନଙ୍କୁ ମୁଁ କହିଲି, ଏମାନଙ୍କୁ ଖାଲି ଟିକେ ଚିହ୍ନି ରଖନ୍ତୁ। ସବୁବେଳେ ଏମାନଙ୍କର ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା। ଆଙ୍କୁ ଯିଏ ଟଙ୍କା ଦେବ ସିଏ ସବୁ ଯାଏଁ ଠିକ୍ ଅଛି। ଏମାନଙ୍କୁ ଯଦି ମାନେ ଏମାନେ କେବଳ ନିଜ ପାଇଁ ବଞ୍ଚନ୍ତି, ନିଜ ପାଇଁ କରନ୍ତି, ନିଜ ପରିବାର ପାଇଁ କରନ୍ତି। ଇଏ କେବେ ସାଧାରଣ ଲୋକଙ୍କ ପାଇଁ କରନ୍ତିନି। ହେଇପାରା ଜୟନାରାୟଣ ମିଶ୍ର, ଯେତେବେଳେ ତାଙ୍କୁ ଟିକେଟ୍ ନ ଦିଆହେବ କଥା କୁହାହେଲା, ସେ ପରା କ'ଣ କହିଲେ? ମୋ ଝିଅକୁ ଦେଇଦିଅ ଟିକେଟ୍। ସେଇ ନା ଆଜି ଯେଉଁ ଝିଅ କହୁଛି ମୋ ବାପା ଉତ୍କଳ ସଙ୍ଗୀତ ଗାନ ହେଲା ବେଳେ, ବନ୍ଦେ ଉତ୍କଳ ଜନନୀ ଗାନ ହେଲା ବେଳେ ଆଗରୁ ଉଠନ୍ତିନି, ତ ବାପା କେଉଁ ଭଳିଆ ଲୋକଟା ଆଗରୁ ସେଇଥିରୁ ଲୋକ ଜାଣନ୍ତୁ। ଓ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ହେଲା ବେଳେ ଉଠନ୍ତିନି, କାଇଁ ଜାତୀୟ ସଙ୍ଗୀତରେ ବି ତ ଉତ୍କଳ ଅଛି ଜନଗଣ ମନରେ, ସେତେବେଳେ କାହିଁ ତ ବାପା ଉଠିକିନା ଠିଆ ହେଉଛି? ପଚାର ଟିକେ, ପଚାର। ଅ ମୋହନ ମାଝୀ, କ୍ଲାରିଫାଏ କର, ଏଇଭଳି ନେତା ରଖିଛ? ହେଁ, ଯେତେବେଳେ ଜନଗଣ ମନରେ ଦ୍ରାବିଡ଼ ଉତ୍କଳ ବଙ୍ଗ ଲେଖା ହେଉଛି, ସେଥିରେ ତ କାହିଁ ଓଡ଼ିଶା, କୁଶଳ, କୌଶଳ, ସେଥିରେ ତ କାହିଁ ନାହିଁ, କଳିଙ୍ଗ ନାହିଁ। କାହିଁ ଗାଉଛ? କାହିଁ ଗାଉଛ? ଏଠି ଗୋଟେ ନାଟକ ଚଲେଇଛ, ଏଠି କ'ଣ ଭାବିଛ ନାଟକ ଚଲେଇଛ? ଦେଖ, ମୁଁ କହିଲି ନା, ଏମାନେ ହେଲେ ଏଇଭଳି ଭାବରେ ଯେ ଇଏ ଆରମ୍ଭରୁ ନଥିଲେ ସେଠି। ଇଏ କ'ଣ ନଅଙ୍କ ଦୁର୍ଭିକ୍ଷ ସମୟରେ ଆସିକିନା ନନ୍ଦପଡ଼ାରେ ରହିଛନ୍ତି। ଇଏ ଆଜି ମାନେ ଆମକୁ ଭୁଆଁ ବୁଲାଉଛନ୍ତି, ଆଜି ଆମକୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି। ନାଇଁ, ଏବେ ତମେ ଓଡ଼ିଶାର ମା ମାଟି ଉପରେ ମାଡ଼ ମାରୁଛ। ଓଡ଼ିଶା ମା ଓଡ଼ିଶାର ଅସ୍ମିତାକୁ ମାନେ ଚୁଲିକି ପଦାଘାତ କରିକି ଚୁଲିକି ପଠଉଛ, ଚୁଲିକି ପୁରଉଛ। ବିକଶିତ ନୁହେଁ, ବିଖଣ୍ଡିତ, ଖଣ୍ଡ ବିଖଣ୍ଡିତ ଓଡ଼ିଶା କରିବାକୁ ମାନେ ବସିଗଲଣି। ଏଇଥିପାଇଁ ଓଡ଼ିଶା ଅସ୍ମିତା କଥା କହୁଥିଲ? ଏଇ ଅସ୍ମିତା, ଏଇ ପ୍ରହାର ଆରମ୍ଭ କରିଛ ଓଡ଼ିଶା ମା ଉପରେ। ଅସ୍ମିତା କଥା କହିକି ଭୋଟ ନେଲ, ଏବେ ଅସ୍ମିତା ଚୁଲିକି ଗଲା। ମୋର ଗୋଟେ ଗୀତ ମନେ ପଡ଼ୁଛି ଏଇ କଥା ଶୁଣିକିନା, ମୋର ଗୋଟେ ଗୀତ ମନେ ପଡ଼ୁଛି। କ'ଣ କହିଲେ ସେ ଗୀତ? ପ୍ରିୟ ପ୍ରିୟ ସହିରେ ମୋର, ପ୍ରିୟ ସହିରେ ମୋର କରମ ପୋଡ଼ା, ପ୍ରିୟ ସହିରେ, ପ୍ରିୟ ସହିରେ ମୋର କରମ ପୋଡ଼ା, ପ୍ରିୟ ସହିରେ। କାମଧେନୁ ବୋଲି, କାମଧେନୁ ବୋଲି ଭାବିଥିଲି ଯାକୁ, କାମଧେନୁ ନୁହେଁ କାମୁଡ଼ା ଘୋଡ଼ା, ପ୍ରିୟ ସହିରେ ମୋର କରମ ପୋଡ଼ା, ପ୍ରିୟ ସହିରେ। ଆଉ ଆମ୍ବ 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 ଝୁଡ଼ି ବୋଲି ଆଣିଥିଲି ଯାକୁ, ଆମ୍ବ ଝୁଡ଼ି ବୋଲି ଆଣିଥିଲି ଯାକୁ, ଇଏ ଆମ୍ବ ନୁହେଁ, ଇଏ ଆମ୍ବ ନୁହେଁ, ଏ ତ ଖଟା ଆମ୍ବଡ଼ା, ପ୍ରିୟ ସହିରେ, ପ୍ରିୟ ସହିରେ ମୋର କରମ ପୋଡ଼ା, ପ୍ରିୟ ସହିରେ। ଯେଉଁ ଲୋକମାନେ ଆଙ୍କୁ ମାନେ ଇଏ କ'ଣ କଲେ, ଯେଉଁ ଆମ୍ବ ଦେଖେଇଲେ ଲୋକଙ୍କୁ, ଆମ୍ବ ଦେଖିକିନା ଲୋକ ଭୋଟ ଦେଲେ। ଆମ୍ବ ଦେଖିକି ଭୋଟ ନେଲା ପରେ ଲୋକଙ୍କୁ ଆମ୍ବଡ଼ା ଭଣ୍ଡେଇଲେ, ଆମ୍ବଡ଼ା ଧରେଇଲେ। କାମଧେନୁ ଗାଈ ଯିଏ ଅଧିକ କ୍ଷୀର ଦେବ କହିକିନା ଯାହାକୁ ଦେଖେଇଥିଲେ, ସିଏ ଆଉ କାମଧେନୁ ନୁହେଁ, ସିଏ କାମୁଡ଼ା ଘୋଡ଼ା। ଇଏ ଆଙ୍କର ଏଇଭଳି ଅବସ୍ଥା। ଏଗୁଡ଼ା ହେଲେ ଆତଙ୍କବାଦୀ, ଏଗୁଡ଼ା ହେଲେ ଆତଙ୍କବାଦୀ, ଏଗୁଡ଼ା ହେଲେ ଟେରରିଷ୍ଟ, ଏଗୁଡ଼ା ହେଲେ ଘୁଷପେଠିଆ, ରାଜଦ୍ରୋହୀ। କ'ଣ ଏମାନେ ହେଲେ ଲସ୍କରେ ତୋଇବା। ଜାଣିଥାନ୍ତୁ ଏମାନଙ୍କୁ ଲସ୍କରେ ତୋଇବା। ଏମାନେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରି ଆପଣଙ୍କ ଘରେ ଏ ଘର ମା ମାଟିକି ବର୍ବାଦ କରିଦେବାକୁ ଆସିଛନ୍ତି, ସବୁ ଲୁଟି ନେବାକୁ ଆସିଛନ୍ତି। 9 ମାସ ଭିତରେ କ'ଣ ହେଲାଣି ଓଡ଼ିଶା ଦେଖ, ଦେଖ। ଆଉ ଇଏ କ'ଣ କରୁଛନ୍ତି ଓଡ଼ିଶାର ବିଧାନସଭାରେ ମଧ୍ୟ ଆଜି ଦେଖିଲେ। କେଉଁ ଭାଷା! ମାତୃବନ୍ଦନା ହେଉଥିଲା, ମାତୃବନ୍ଦନା ହେଉଥିଲା। ଲଜ୍ଜା ନାହିଁ? ଲଜ୍ଜା ଯେଉଁ ବାଟେ ଯାଇଛି ଏ ସରକାରକୁ, ଲଜ୍ଜା ନାହିଁ? ଧିକ୍ ଧିକ୍, ତମ ମାନେ ଇଏ କରିବା କଥା ଧିକ୍। ମୁଁ ଭାବୁଛି ଆଟଲିଷ୍ଟ ଯଦି ଟିକେ ଆତ୍ମସମ୍ମାନ ସ୍ୱାଭିମାନ ଯଦି ତମର ମାନେ ଥିବ ନା, ଆଟଲିଷ୍ଟ ଓଡ଼ିଶାକୁ ଏମିତି ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା କରିବନି। ଓଡ଼ିଶା ଲୋକ କେବେ କ୍ଷମା ଦେଇନାହାନ୍ତି, କେବେ କ୍ଷମା ଦେବେନି। ସମ୍ବଲପୁରରେ ଯେଉଁମାନେ ଆମ ପାଇଁ ଲଢ଼ିଥିଲେ, ସେମାନେ ସମସ୍ତେ ଆମର ପୂଜ୍ୟ, ସମସ୍ତେ ସେ ପୂର୍ବପୁରୁଷ। ମୁଁ ନମସ୍କାର ଜଣାଉଛି ସେମାନଙ୍କୁ। ଖଣ୍ଡ ବିଖଣ୍ଡିତ କରିବାକୁ ଓଡ଼ିଶା ଲୋକ ଦେବେନି ଓଡ଼ିଶାକୁ। ଓଡ଼ିଶାକୁ ବନ୍ଦ କରନ୍ତୁ। ଆଉ ମୁଁ ତ କହିବି, ଆଜି ଲଣ୍ଠନ ନେଇକି ଖୋଜା ହେଉଥିଲା ଯେଉଁ ମୁକୁ ଭାଇ, ଯେଉଁ ମୋହନ ମାଝୀ, ଯିଏ ଆଜି ଓଡ଼ିଆ ଅସ୍ମିତା ଓଡ଼ିଶାରେ ବିଜୟ ହେଇଛି ବୋଲିକି ଡିଣ୍ଡିମ ପିଟୁଥିଲେ, କୁଆଡ଼େ ଶୋଇଛନ୍ତି ସେ? କାହିଁ କିଛି କହୁନାହାନ୍ତି? ମୁହଁ ଖୋଲିବେ ନା ନାଇଁ? ଲୋକ ଠିକ୍ ଜାଣିଛନ୍ତି ଆଜ୍ଞା, ଲୋକ ଠିକ୍ ଜାଣିଛନ୍ତି। ଥରେ ଚିନ୍ତା କରିବେ। ଆଉ ଯିଏ କହୁଛି ମୋ ନେତା ପାଇଁ ପଇସା ଖର୍ଚ୍ଚ କରିଛି, ସିଏ କେତେ ଇନକମ୍ କରିଛି ଆପଣମାନେ ଥରେ ଭାବିବେ। କେତେ କୋଉ କୋଉ ବାଟରେ ଇନକମ୍ କରିଛନ୍ତି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।